ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଥାନ୍ତି। ଆମେ ମଧ୍ୟ ଭକ୍ତମାନଙ୍କୁ ଅପେକ୍ଷା କରିଥାଉ, ଭକ୍ତମାନେ ମଧ୍ୟ ସମୟକୁ ଅପେକ୍ଷା କରିଥାନ୍ତି। ସମସ୍ତଙ୍କର ଅପେକ୍ଷା ଭିତରେ ଯେତେବେଳେ ଉପନୀତ ହୁଏ ସମୟ, ସେତେବେଳେ ଆମେ ଆରମ୍ଭ କରିଥାଉ ଭକ୍ତମାନଙ୍କୁ ନେଇ ଭକ୍ତିର କଥା, ଅନୁଭବର କଥା। ପ୍ରଥମେ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହରିହର ପାଢ଼ୀ, ଗଞ୍ଜାମ ଜିଲ୍ଲା ଆସ୍କା। ମୁଁ ଜଣେ ସାମ୍ବାଦିକ ଆଉ ପୁରୋହିତ ଆଉ ପୂଜାରୀ ମଧ୍ୟ।
ଏକାଧାରରେ ସବୁ ନା? ପୂଜାରୀ, ସାମ୍ବାଦିକ ଆଉ ପୁରୋହିତ। କୋଉ କାର୍ଯ୍ୟଟି ଭଲ ଲାଗେ?
ମୋର ଯେଉଁ ପୂଜା କାର୍ଯ୍ୟ ଟିକେ ଭଲ ଲାଗେ।
ଆଉ ସବୁ ଛାଡ଼ି ଦଉନାହାନ୍ତି?
ସେ ଜାଗା ଗୋଟେ ପାର୍ଟ ଟାଇମ୍, କିନ୍ତୁ ମୁଁ ପ୍ରଭୁଙ୍କୁ ସେବା କରିବା ଦ୍ୱାରା ମୋତେ ପୁଣ୍ୟ ଲାଭ ମିଳିଥାଏ ଆଉ ମୋତେ ସନ୍ତୋଷ ଲାଭ ମିଳେ।
ଆଗ କୋଉଟା ମିଳେ, ପୁଣ୍ୟ ମିଳେ ନା ଆତ୍ମସନ୍ତୋଷ ମିଳେ?
ଆଗେ ମୋର ଆତ୍ମସନ୍ତୋଷ ଲାଭ କରେ। ଲାଭ ସରକ ଲାଭରେ ଭଗବତରେ କଥା ଅଛି ଯେ ଭଗବାନଙ୍କର କାର୍ଯ୍ୟ କଲେ କିଛି ପୁଣ୍ୟ ଆତ୍ମା ପ୍ରାପ୍ତ ହୁଏ।
ଦେବ କାର୍ଯ୍ୟରେ କୌଣସି ନିଷ୍ଫଳ ଯାଏନି, ଯେମିତି ହେଲେ ଉଣା ଅଧିକେ ଫଳ ସୁନିଶ୍ଚିତ ଦେବତାଙ୍କ କାର୍ଯ୍ୟରେ। ଆପଣ ସେଇ କଥା କହୁଛନ୍ତି, କିନ୍ତୁ ଆମର ଏଇ କାର୍ଯ୍ୟକ୍ରମକୁ ଆସିଲେଣି ଅନୁଭୂତି କାର୍ଯ୍ୟକ୍ରମ, ସେ ସେବାର ମନୋଭାବ ଅଛି, ଅନୁଭବ ନିଶ୍ଚିତ ପାଇଥିବେ ଭଗବାନଙ୍କୁ। ସେଦିନ କ'ଣ ଥିଲା?
95 ମସିହାଠୁ ଆଜି ପର୍ଯ୍ୟନ୍ତ ବର୍ଷକୁ 10 ଥର 12 ଥର ଆସେ। 2 ବର୍ଷ ତଳେ ଆମେ ଆସିଥିଲୁ ଦୋଳ ପୂର୍ଣ୍ଣମୀ ହୋଲି ଯାତ୍ରାରେ। ଫେରିଲା ବେଳେ କୂଳରେ ସାତପଡ଼ାଠୁ ଜହ୍ନିକୁଦା ଯିବା ବେଳେ ଜହ୍ନିକୁଦାର ଆମର ଗାଡ଼ିଟି ଓଲଟି ପଡ଼ିଥିଲା। ସେଦିନ ଭେସେଲ ଚାଲିନି, ଦୋକାନ ବାଡ଼ି ସବୁ ବନ୍ଦ। ବହୁତ କଷ୍ଟରେ ଜଗନ୍ନାଥଙ୍କୁ ଆମେ ଭରସା କଲୁ, ପ୍ରଭୁ ଜଗନ୍ନାଥ ଆମେ ଯିବୁ କେମିତି, ଏଠୁ 90-100 କିଲୋମିଟର, ପୁଣି ପିଲା ଛୁଆ ଧରି ଆସିଛୁ, କେମିତି ଯିବୁ? ଦୈବାତ ଗୋଟେ ଅଟୋ ଆସିଲା, ସେଠୁ ନେଇ ଆମର ଗାଡ଼ି ଏମିତି ଧୋଇ ସଫା କରି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ସମସ୍ତେ ଆଶ୍ଚମ୍ବିତ, ସମସ୍ତେ କହୁଥିଲେ ଗାଡ଼ି ସିଜ୍ ହେଇଯିବ। ପ୍ରଭୁଙ୍କ ଦୟାରୁ ମୋ ଗାଡ଼ି ଠିକ୍ ଚାଲିଛି। ଏହା ହେଉଛି ଅନୁମତି ଯେ ପ୍ରଭୁ ଅଛନ୍ତି, ଡାକିଲେ ଶୁଣୁଛନ୍ତି।
ଅନୁଭୂତିଟା ଭଲ, କିନ୍ତୁ ଆପଣ ଟିକେ ଭଲ କି ରୋକିଦେଲି, ମୁଁ ଆଉ କହିବିନି ଯେହେତୁ ସାମ୍ବାଦିକ। କ'ଣ ବୁଝିଲେ କହିଲେ?
ଯେ ବହୁତ ପ୍ରଭୁଙ୍କ ପାଖରେ।
ନାଇଁ, ପ୍ରଭୁଙ୍କ ପାଖକୁ ଯାଆନ୍ତୁନି, ଗାଡ଼ି ପାଖରେ ରୁହନ୍ତୁ, ଅନୁଭୂତି ପାଖରେ ରୁହନ୍ତୁ। ଆପଣ ଆସୁଥିଲେ, ଗାଡ଼ିଟି ପଡ଼ିଗଲା, କୋଉଠି ପଡ଼ିଗଲା? ଭେସେଲରେ ଆସୁଥିଲେ, ଡଙ୍ଗାରେ ଆସୁଥିଲେ?
ଡଙ୍ଗାରେ।
ଗାଡ଼ି କୋଉଠି ପଡ଼ିଲା ତା କହିଲେନି, ଗାଡ଼ି କୋଉଠି ପାଣିରେ ବୁଡ଼ିଲା ତା କହିଲେନି, ଆଉ କ'ଣ?
ଜହ୍ନିକୁଦା ଛକରେ ପଡ଼ିଗଲା।
ରାସ୍ତାରେ?
ଜହ୍ନିକୁଦା ଜଷ୍ଟ ଲାଗିଛି। ଆମେ ସାତପଡ଼ାଠୁ ଜହ୍ନିକୁଦା ପହଞ୍ଚି ଗଲୁଣୁ, ଓହ୍ଲିବା ପାଇଁ ଗୋଟେ 2 ମିନିଟ୍ ଅଛି। ହଁ, ସେତେବେଳେ ଜଷ୍ଟ ଗାଡ଼ିଟା ମୋର ସେଇ ଜହ୍ନିକୁଦା ସମୁଦ୍ର ଯେଉଁ ଅଛି ସେ ଭିତରେ ପଡ଼ିଗଲା।
ଏଇଲେ ଗୁନ୍ଦୁରେଇକି ଟିକେ କହିଦେଲେ, ସମୁଦ୍ର ପାଖରେ ଟିକେ ପଡ଼ିଗଲା। ଖୋଲା ଖୋଲି କୁହନ୍ତୁ, ସମୁଦ୍ର ଜହ୍ନିକୁଦାରେ କୁଆଡ଼ୁ ଆସିବ?
ସେ ଜହ୍ନିକୁଦାରେ ଯେଉଁ ଅଛି ପାଣି, ଆମର ଅଛି ଲବଣ।
ସେଠି ପାଣି ଅଛି, ସମୁଦ୍ର ତ ନାହିଁ।
ନାଇଁ, ସମୁଦ୍ର ଭଳି ପାଣି ରହିଛି।
ସେଇଥିପାଇଁ ମୁଁ କହୁଛି ଆପଣ, ମୁଁ ସେଇଥିପାଇଁ କହିଲି, ମୁଁ ଜହ୍ନିକୁଦା ଯାଇଛି, ଭେସେଲରେ ବସିଛି, ଡଙ୍ଗାରେ ବସିଛି, ମୁଁ ବ୍ରହ୍ମପୁର ଯାଇଛି, ଜହ୍ନିକୁଦା ଯାଇଛି, ଅରକୁଦା ଯାଇଛି, ଭାବକୁଣ୍ଡଳେଶ୍ୱର ଯାଇ ସବୁ ବୁଲିଛି। କିନ୍ତୁ ଆପଣ ଯେଉଁ ସମୁଦ୍ର ଆଣି କ'ଣ କହୁଛନ୍ତି? ହଉ।
ଆମର ସେଇ ଜଗନ୍ନାଥଙ୍କ ଦୟା ଥାଉ।
ଡଙ୍ଗାଟି କୋଉଠିରେ ପଡ଼ିଲା, ଯୋଉ ଗାଡ଼ିଟି ଆପଣ ଡଙ୍ଗାରେ ଆସୁଥିଲେ, ଏଇଟା ପୁରା କ୍ଲିଅର ଭଲ ରୂପେ ଟିକେ କୁହନ୍ତୁ। ଆପଣ ଟିକେ ସ୍ଥିର ହେଲେ ଭଲ ଲାଗୁନି, ଆପଣ ଟିକେ ସ୍ଥିର ହୁଅନ୍ତୁ। ଆପଣ ତିନିଟା କାର୍ଯ୍ୟ କରୁଛନ୍ତି, ସେବା ବୋଲି କହିଲେ ଆତ୍ମସନ୍ତୋଷ ପାଉଛନ୍ତି ପ୍ରଭୁଙ୍କ ସେବାରେ ଭଲ, କିନ୍ତୁ ସେ ଅନୁଭୂତିଟା ଆଉଥରେ କୁହନ୍ତୁ, ଭଲ ରୂପେ କୁହନ୍ତୁ।
ଆମେ ସେଦିନ ହୋଲି ଦିନ ଫେରୁଥିଲୁ, ସାତପଡ଼ାରୁ ଗାଡ଼ି ଲୋଡ଼ କଲୁ, ଆମେ ସ୍ୱାମୀ ସ୍ତ୍ରୀ ଝିଅ ଯାଇଛୁ। ପହଞ୍ଚିଲାଣି, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଜହ୍ନିକୁଦା ଜଷ୍ଟ ସେ ଯେଉଁ କୂଳରେ ଡଙ୍ଗା ଲାଗେ, ସମସ୍ତେ ଶ୍ରଦ୍ଧାଳୁ ଓହ୍ଲନ୍ତି। ଆମେ ଓହ୍ଲିବୁ ଶେଷରେ, ଯେହେତୁ ଗାଡ଼ିଟି ଆମେ ପ୍ରଥମରେ ରଖିଛୁ, ଶେଷରେ ଓହ୍ଲିବୁ। ସେ ଗାଡ଼ିଟି କ'ଣ କଲା, ଲୋକେ ଯେତେବେଳେ ଅନବାଲାନ୍ସ ହେଲେ ଡଙ୍ଗାଟି, ସେତେବେଳେ ଯେଉଁ ଗାଡ଼ିଟିକୁ ବାନ୍ଧିବା କଥା ସେ ଆଉ ବାନ୍ଧି ନଥିଲା, ତେଣୁକରି ସେ କ'ଣ ପଲଟି ହେଇଯାଇଛି। ଜଷ୍ଟ କୂଳରେ ଲାଗିବାକୁ ଠିକ୍ ଅଛି, ସେତେବେଳେ ପଲଟିଗଲା। ସେତେବେଳେ ପୁରା ପାଣି ଭର୍ତ୍ତି ହେଇଯାଇଛି ଗାଡ଼ି ଭିତରେ, ଇଞ୍ଜିନରେ ପଶିଛି, ଅଏଲରେ ପଶିଛି, ପେଟ୍ରୋଲରେ ପଶିଛି, ସବୁରେ ପଶିଯାଇଛି, ଯେଉଁଟାକି ଗାଡ଼ିଟି ଆଉ ସମ୍ପୂର୍ଣ୍ଣ ଚାଲିବା କଣ୍ଡିସନରେ ନାହିଁ ବୋଲି ସମସ୍ତେ କହିସାରିଲେ। ତେଣୁ ସେଠୁ ଆମେ ଭଗବାନଙ୍କୁ ଡାକିଲା ବେଳେ ଭଗବାନଙ୍କର କେମିତି କ'ଣ ବରାତ ହେଲା ମୁଁ ଜାଣିନି। ଗୋଟେ ଟାଟା ମ୍ୟାକ୍ସି ଆସିଲା, ପୋଲିସ ସହାୟତା କଲା, ସେ ଯେଉଁ ଟେଣ୍ଡର ଯିଏ ନେଇଥିଲା ସିଏ ବି ଆସିଲା, ସମସ୍ତଙ୍କର ଗୋଟେ ସମନ୍ୱୟ ସେଠି ହେଲା।
ପୁଣି ଗ୍ୟାରେଜରେ ଗଲାବେଳେ ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ଷ୍ଟାର୍ଟ ହେଇଗଲା। ଆମେ ରାତି 8ଟା 8:30ରେ ଆମେ ଘରେ ପହଞ୍ଚି ପାରୁଛୁ।
ଭଲ ଲାଗିଲା ଏ କହିବା। ଆଗ ଯୋଉ କହୁଥିଲେ, ଆପଣଙ୍କୁ କୋଉଟା ଭଲ ଲାଗୁଥିଲା?
ଆପଣଙ୍କର ଯୋଉ
ମୋର କ'ଣ, ମୁଁ କ'ଣ କହିଲି କି? ମୁଁ ତ ଶୁଣିଲି, ପୁଣି ଆପଣଙ୍କୁ କାହିଁ ଯୋଡୁଛନ୍ତି?
ଆଉ ଯେଉଁ ବ୍ୟାଖ୍ୟା କରିବା ଦ୍ୱାରା ପ୍ରାଞ୍ଜଳ ଭାବରେ ବୁଝା ପଡ଼ିଲା ଯେ କ'ଣ ଘଟଣାଟି ଘଟିଥିଲା ଆଉ କେମିତି ସେ ଘଟଣାଟି ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ କୃପାରୁ ସକ୍ସେସ୍ ହେଇଥିଲା।
କୋଉଟା ଭଲ ଲାଗିଲା ଆପଣଙ୍କୁ?
ଆମର ଜଗନ୍ନାଥଙ୍କର ଯେଉଁ ଏଇ ଯେଉଁ ଅନୁଭୂତି ରହିଛି,
ଦିଟା କହିବାର କୋଉଟା ଭଲ ଲାଗିଲା?
ଶେଷଟା ଭଲ ଲାଗିଲା ଯେ ପ୍ରାଞ୍ଜଳ ଭାବରେ ଆମେ କହିପାରୁ।
ଉତ୍ତର ତ ସେତିକି। ଆଉ ଆପଣ ଖାଲି ଇଆଡ଼େ ସିଆଡ଼େ ବୁଲୁଛନ୍ତି ଆଉ ଅନ୍ୟମନସ୍କ ରହୁଛନ୍ତି କି?
ଜଗନ୍ନାଥଙ୍କ ପାଖକୁ ଆସିଲେ କ'ଣ କହିବ, ସିଏ ବାଉଳା ହେଇଯାଏ ମନ, ଏ ମନ ସ୍ଥିର ରହେ ନାହିଁ, କେବଳ ଜଗନ୍ନାଥଙ୍କ ଜଗନ୍ନାଥଙ୍କ ଜଗନ୍ନାଥ।
ଏଇଟା ବି ଠିକ କଥା, ଏଇଟା ବି ମୁଁ ସ୍ୱୀକାର କରିବି। ଏଥିରେ ମୁଁ ଏକମତ, ସମ୍ମତ ନିଶ୍ଚିତ ଭାବରେ। ପ୍ରକୃତରେ ଆପଣ ଜଗନ୍ନାଥଙ୍କ ଭାବନାରେ ରହିଛନ୍ତି।
ମୁଁ ପ୍ରତ୍ୟେକ ଦିନ ମୋ ପୁଅ ଝିଅ ସମସ୍ତଙ୍କୁ କହେ ମୋର ଏକ ଜଗନ୍ନାଥ। କେଉଁ ତୀର୍ଥ ଯାଇନି ମୁଁ, ସୀମାଞ୍ଚଳ ଯାଇନି, ତିରୁପତି ଯାଇନି, ବହୁତ ଜାଗା ଡାକିଯିବା ଯାଆନ୍ତି। ମୁଁ ସବୁବେଳେ ଆସେ ପିଲା ଛୁଆ ଧରି, ଚାଲ ଯିବା ଜଗନ୍ନାଥଙ୍କୁ ଦେଖିବା। ଜଗନ୍ନାଥ ଯେତେ ଦେଖିଲେ ମଧ୍ୟ ପୁଅ ଝିଅ କହିଥିବେ ଯେ ସବୁବେଳେ ଜଗନ୍ନାଥ ଯିବ। ମୁଁ କହିଲି ହଁ, ଜଗନ୍ନାଥ ମୋ ଦେବତା, ମୁଁ ହିଁ ତାଙ୍କର ଇଷ୍ଟ, ସିଏ ହିଁ ମୋର ଇଷ୍ଟ।
ପିଲାମାନଙ୍କୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସୁ, ଭକ୍ତି ଆସୁ, ଏ ପ୍ରେରଣା ମଧ୍ୟ ବାପା ମାଆଙ୍କ ଠାରୁ ପାଆନ୍ତି, ପାଇଲେ ଭଲ। ଆପଣଙ୍କ ଏଇ ଗୋଟିଏ ଡଙ୍ଗାର ଅନୁଭୂତି କହିଲେ, ଜୀବନ ସାରା ଯେତିକି ଅତିବାହିତ ହେଲାଣି ଏ ଅନେକ ଅନୁଭୂତି, ଯେହେତୁ ସେବା କରୁଛନ୍ତି, ପ୍ରଭୁଙ୍କୁ ଆନ୍ତରିକତାର ସହିତ ରଖିଛନ୍ତି, ଅନେକ ଅନୁଭବ ରଖିଥିବେ ଆପଣ।
ନିଶ୍ଚିତ।
ଆଉ ଗୋଟିଏ ଖୋଲି ପାରିବେ?
ଆଜ୍ଞା ଦେଖନ୍ତୁ, 2018 ମସିହା ନିର୍ବାଚନ ବର୍ଷ, ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ,
ଇଏରେ କହିବେନି, ପଲିଟିକାଲ କଥା କିନ୍ତୁ ନାହିଁ ନା।
ନାଇଁ, ଆମକୁ ଜଗନ୍ନାଥଙ୍କ ଦୟାରୁ ମୁଁ ବିଜୟୀ ବି ହେଇପାରିଛି।
ହଉ, ମୁଁ ଖୁସିରେ କହିଲେ ଆଉ ଗୋଟେ ଅନୁଭୂତି କାଳେ ଭଲ ଆସିବ, ମନ୍ଦ ଆଡ଼ିକି ଗଲା। ଆଉ ଅଛି?
ଅଛି,
ଭଲ ନା ମନ୍ଦ?
ଭଲ ଅଛି ମନ।
ଭଲ କହିବେ।
ଆମର ଯେଉଁ ଘରର ଆମେ ଯେତେବେଳେ ନିର୍ମାଣ କରିବୁ, ମୋ ପାଖରେ ଆର୍ଥିକ ସହାୟତା ପୁରା ଜିରୋ। ଘର ଯେତେବେଳେ ଆମେ ନୂଆ ଘର ତିଆରି କଲୁ, ସେତେବେଳେ ପ୍ରଭୁଙ୍କୁ ଆସିଲି, ସାକ୍ଷୀ ଗୋପାଳ ଗଲି। ତାପରେ ଯେହେତୁ ଘର ଇଷ୍ଟ ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ଯାଇ ପୂଜା କଲି। ଜଗନ୍ନାଥଙ୍କ ପାଖକୁ ଆସି 2 ଦିନ ରହିଲି। ପ୍ରଭୁ ମୋର କେମିତି ହେବ, ମୁଁ ବାକି ବକର ହେବି, 50-60 ଲକ୍ଷ ଟଙ୍କା କାମ ହେବ, କେମିତି କ'ଣ ହେବ। ଯେତେବେଳେ ମୁଁ ଘର ଆରମ୍ଭ କରିଛି, ଶେଷ ହେଲା ପର୍ଯ୍ୟନ୍ତ ମୋ ପାଖରେ ପଇସା ଅଭାବ ରହିନାହିଁ। ଯେତେବେଳେ ଯାହାକୁ ମାଗିଛି ସେ ଦେଇଛନ୍ତି। ଶେଷ ଦିନ ମଧ୍ୟ ପ୍ରତିଷ୍ଠା ଚାଲିଛି, ଜଗନ୍ନାଥଙ୍କ ପୂଜା ବସିଛି, ବିଷ୍ଣୁ ପୂଜା, ସେତେବେଳେ ଗୋଟେ 60,000 ଅଟୋମେଟିକ୍ ମୋର ଗୋଟେ ବାକି ଥିଲା, ସେ ପଇସା ବି ପଳେଇ ଆସିଛି। ତ ମୋର ଅର୍ଥର ବି ଭଗବାନ ସାହାଯ୍ୟ କରିଛନ୍ତି।
ମୂଳତଃ ଅର୍ଥ, ପ୍ରଭୁଙ୍କଠୁ ଅର୍ଥ ପାଇଛନ୍ତି ମାନେ ଆପଣ ସର୍ବସ୍ୱ ପାଇଛନ୍ତି।
ମୁଁ ନିଶ୍ଚିତ ଭାବେ ବହୁତ ପାଇଛି। ମୁଁ ତ କହୁନାହିଁ ଯେ ପ୍ରଭୁ ମୋତେ ଯେତେବେଳେ ଆସିଛି ଯାହା ମାଗୁଛି, ମୋର ପିଲା ଛୁଆଙ୍କୁ ମାଗିଛି, ମୋର ପିଲାମାନଙ୍କର ବିଦ୍ୟା ମାଗିଛି, ମୋର ଘରର ମାଗିଛି, ସବୁ ଯାହା ମାଗୁଛି ମୋର ଦଉତା ହେଉଛନ୍ତି। ମୁଁ ଖାଲି ଗୋଟିଏ ଅନୁଭୂତି କହୁଛି, ସବୁବେଳେ ଜଗନ୍ନାଥଙ୍କୁ
କେବେ ନ ମାଗିଛନ୍ତି?
ସବୁବେଳେ ଆସିଛି, ମାଗିଛି ଯେ ପ୍ରଭୁ।
କେବେ ନ ମାଗିଛନ୍ତି ସେଦିନ କ'ଣ ଥିଲା?
ନାଇଁ, ମୁଁ ତ ଆସିଛି ଏମିତି ମାଗିକିରି ଯାଉଛି ସବୁବେଳେ ଯେ ମୋତେ ସବୁବେଳେ ଜଗନ୍ନାଥଙ୍କ ପାଖକୁ ଆଣନ୍ତୁ ଆଉ ଏଠି ସବୁବେଳେ ମୋତେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଆପଣ ଯେତେବେଳେ ଦେଖନ୍ତି କ'ଣ ଅନୁଭବ କରନ୍ତି? ଦେଖନ୍ତି ନା ଦେଖନ୍ତିନି?
ପ୍ରଥମେ ମୋର ପାହାନ୍ତିଆ 5ଟାରୁ ଆରମ୍ଭ ହୁଏ ଜଗନ୍ନାଥ, ରାତି 10 ପର୍ଯ୍ୟନ୍ତ ଜଗନ୍ନାଥ ଚାଲିଥିବ। ନୀତିକାନ୍ତି ଦେଖୁଥିବି, ଆପଣଙ୍କର ଅନୁଭୂତି ଦେଖୁଥିବି, ବହୁତ ଭକ୍ତଙ୍କର ଯେଉଁ ରହିଛି ଜିଜ୍ଞାସା ରହିଛି, ଏଠି ଆସିଲେ କହିବି, ସେଟା ବି ଦେଖି ଆପଣଙ୍କର ନୀତିକାନ୍ତି ବହୁତ ଜାତ ନୀତି, ଯେଉଁ ସାହିର ଯେଉଁ ଜାନି ଜାତ ସବୁତକ ଦେଖେ। ମୋର ଟିଭି ମାନେ ଜଗନ୍ନାଥ, ଆଉ ଦ୍ୱିତୀୟ ନା।
ହଉ, ସବୁ କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତ ଅନୁଭୂତି ଦେଖନ୍ତି, ଭକ୍ତମାନେ ବି ଆସନ୍ତି। କିଛି ଭକ୍ତ ଆଗ୍ରହ ଇଚ୍ଛା ସମସ୍ତଙ୍କର ଥାଏ, କିଛି କହିପାରନ୍ତିନି, ଆପଣଙ୍କ ଭଳି ଭୁଲି ଯାଆନ୍ତି ସବୁ ଜଗନ୍ନାଥଙ୍କୁ ମୁଣ୍ଡରେ ରଖି। ସେମିତି ବି କିଛି ଲୋକ ଅଛନ୍ତି ସବୁ କିଛି ଭଲ କହନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ମାଙ୍କର ଅନୁଭୂତିଟିଏ ଅଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା ଶତପଥୀ। ମୁଁ ଆସିଛି ଅତିବଡ଼ି ଜଗନ୍ନାଥ ଦାସ ସ୍ତୁତିପୀଠରୁ, ଆମର କପିଳେଶ୍ୱରପୁର ପ୍ରଥମ
ହଉ, ଅତିବଡ଼ି ଜଗନ୍ନାଥ ଦାସ, କପିଳେଶ୍ୱରପୁର, ବ୍ରାହ୍ମଣ ଶାସନ ନାଇଁ? ଅନୁଭୂତିଟିଏ ରଖିଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି। ସେଦିନ କ'ଣ ଥିଲା ଆପଣଙ୍କର?
ସେଦିନ ଥିଲା ମୋର ମରଣ ସାଙ୍ଗରେ ଯନ୍ତ୍ରଣା ଥିଲା, ଆଉ ପ୍ରଭୁ ଜଗନ୍ନାଥ ମୋତେ ଜୁଲାଇ 26 ତାରିଖ ଦିନ ବଞ୍ଚେଇକି ଆଣିଛନ୍ତି। ସେତିକି ମୋର ମାନେ ଭଗବାନଙ୍କର ପ୍ରାର୍ଥନା।
ସବୁ କଥା କହିବେ ନା ଆଉ ଯୋଉ କହିଲେ ମରଣ ମୁହଁରୁ ପ୍ରଭୁ ବଞ୍ଚେଇଛନ୍ତି, ସେଇଟା କହିବେନି, ନହେଲେ ଜାଣିବେ କେମିତି ଭକ୍ତମାନେ? ଆପଣ ମରଣ ମୁହଁରୁ ବଞ୍ଚିଛନ୍ତି, ଏ କଥା ଶୁଣିଲେ ଆମେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଯିବ। ସେ କଥାଟା ସିନା ଖୋଲିଲେ ହବ।
ଏମିତି ହଠାତ୍ କିନା ଦେହରେ ଗୋଟେ ଖରାପ ଜିନିଷ ହେଲା, ଅପରେସନ୍ କରିବାକୁ ମାନେ ଡାକ୍ତର କହିଲେ। ମାସେ କାଳେ ପଡ଼ିଲା ପରେ ଜୁଲାଇ 26 ତାରିଖ ଦିନ ଯେତେବେଳେ କଟକରେ ମାନେ ଡାକ୍ତର, ପୁରୀ ଡାକ୍ତର ଆମର ଫେରାଇ ଦେଲେ କଟକକୁ ଯିବା ପାଇଁ, ସେତେବେଳେ ମୁଁ ହାତ ଟେକିଦେଲି, କାରଣ ମୋ ପାଖରେ ମୋ ସ୍ୱାମୀ ନଥିଲେ, କେହି ବି ମୋ ପାଖରେ ନଥିଲେ। ସ୍ୱାମୀ କାମରେ ଯାଇଥିଲେ ଏରି, ଭଉଣୀ ବି ନଥିଲା, ଭଉଣୀ ବି ତା କାମରେ ଯାଇଥିଲା ଏରି। କଟକ ଯେତେବେଳେ ଡାକ୍ତର କହିଲେ ରେଫର କରିଦେବା ପାଇଁ, ପାଖରେ କେହି ନାହାନ୍ତି ବି, ମୁଁ ଏକା। ମୁଁ ଜଗନ୍ନାଥଙ୍କୁ ସେତେବେଳେ ଡାକିଥିଲି ବହୁତ ଯେ ଭଗବାନ ମୋ ପିଲାଙ୍କୁ ବଞ୍ଚାଅ, ମୋତେ ବଞ୍ଚାଅ, ଆଜି ତମେ ଅଛ ବୋଲି ମୁଁ ବଞ୍ଚି ରହିଛି, ମୋତେ ଏଇଠି ଯାହା ସୁବିଧା କରିଦିଅ। ତମର ତ ପୁଣି ସୁଭଦ୍ରା ବୋଲି ଗୋଟେ ଭଉଣୀ ଅଛି, ତମ ଭଉଣୀ ଯେମିତି ହଇରାଣରେ ପଡ଼ିଥାନ୍ତା, ମୋତେ କ'ଣ ଏମିତି ହଇରାଣ କରିଥାନ୍ତା? ଏତିକି କହିଛି। ଯେଉଁ ଡାକ୍ତରମାନେ କହୁଥିଲେ ଆମେ ଏକୁ ଫେରେଇ ଦେବୁ ବୋଲି, ହଠାତ୍ କିନା ସୁଭଦ୍ରା ପରି ଗୋଟେ ଭଉଣୀ ଆସି ପହଞ୍ଚିଲେ, କହିଲେ ଏ କେସ୍ଟା ମୁଁ ହ୍ୟାଣ୍ଡେଲ୍ କରିବି। ସେଇଦିନ ଭଗବାନ ମୋତେ ବଞ୍ଚେଇଥିଲେ।
ପ୍ରକୃତରେ ସୁନ୍ଦର ଅନୁଭୂତିଟିଏ, କହିବାରେ ମଧ୍ୟ ଭାବ ରହିଛି। ଆପଣ ଜଗନ୍ନାଥଙ୍କୁ କହିଲେ ଆପଣଙ୍କ ଭଉଣୀ ସୁଭଦ୍ରା ଭଳି ମୁଁ କ'ଣ ନୁହଁ ନା, ସେ ହିଁ ଆପଣଙ୍କୁ ଯିଏ ବଞ୍ଚେଇଲା ସେ ହିଁ ସୁଭଦ୍ରା ନାରୀ ଗୋଟିଏ।
ଆଜ୍ଞା, ସିଏ ଆସି କହିଲେ ଯେ ନା ମୁଁ ଆଙ୍କୁ ବଞ୍ଚେଇବି, ତମେ ମାନେ କେହି ନ କର ମୁଁ କରିବି। ପ୍ରକୃତରେ ମୋତେ ବଞ୍ଚେଇ ଦେଲେ ସେ। ସେଇଦିନଟା ମୋର ବହୁତ ଅନୁଭୂତି ଥିଲା। ତାପରେ ଜଗନ୍ନାଥଙ୍କୁ ଡାକେ ମୋ ପିଲାମାନେ ପୁଅ ଝିଅଙ୍କୁ ଟିକେ ମଣିଷ କରିଦେବା ପାଇଁ। ଜଗନ୍ନାଥଙ୍କୁ ଡାକିଲା ପରେ ଭଗବାନ ଏଇଠି ମୋ ପୁଅକୁ ଏଇଠି ରଖିଛନ୍ତି, ଏଇ ବଳଦେବ ମଠରେ ରଖିଛନ୍ତି ପାଠ ପଢ଼ିବା ପାଇଁ।
ହଉ, ପିଲାମାନଙ୍କର ଭବିଷ୍ୟତ ଚିନ୍ତା ମାଆଙ୍କୁ ଥାଏ, ବାପାଙ୍କୁ ଥାଏ। ପିଲା ଯେଉଁ ପୁରୀରେ ପଢୁଛି, ଆପଣଙ୍କ ପୁଅ କ'ଣ ପଢୁଛି?
ବେଦ କ୍ଲାସ୍ ପଢ଼ୁଛି।
କାହିଁକି ବେଦ କର୍ମକାଣ୍ଡ ପଢିବା ପାଇଁ ପିଲାକୁ ଆପଣ ପ୍ରେରଣା ବା ଇଚ୍ଛା କଲେ?
ମୋତେ ଟିକେ ଭଲ ଲାଗେ ଆଧ୍ୟାତ୍ମିକ ଉପରେ, ସବୁବେଳେ ଆଧ୍ୟାତ୍ମିକ ପାଇଁ ମୋତେ ଭଲ ଲାଗେ। ପୁଅ ମାନେ ପୁଅ ଝିଅ ସ୍ୱାମୀକି ସବୁବେଳେ ମୁଁ ଶିଖାଏ ଆଧ୍ୟାତ୍ମିକ ଉପରେ ଚାଲ, ସବୁ ସରିବ କିନ୍ତୁ ଆଧ୍ୟାତ୍ମିକ ହିଁ ରହିବ ସବୁବେଳେ, ସବୁବେଳେ ଜଗନ୍ନାଥ ହିଁ ସତ।
ପୁଅ ଗୋଟିଏ ଆପଣଙ୍କର?
ଆଜ୍ଞା, ଗୋଟେ ପୁଅ ଗୋଟେ ଝିଅ।
ପୁରୀରେ ରହିକି ପାଠ ପଢିବ ନା ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରି ଜଗନ୍ନାଥଙ୍କ ପାଖରେ ଛାଡ଼ି ଦେଇଛନ୍ତି ପୁଅକୁ?
ଶେଷ ଆଶା ଛାଡ଼ି ଦେଇଥିଲି, ଜଗନ୍ନାଥ ଭିଡ଼ି ଆଣିଛନ୍ତି। ମୁଁ ଜଗନ୍ନାଥ ବୋଲି 2024 ମସିହା ଜୁନ୍ 26 ତାରିଖ ଦିନ ମୋର ବିଶ୍ୱାସ ଆସିଗଲା। ସେଇ ଦିନଠୁ ମୋର ଜଗନ୍ନାଥ ଅତି ଅନ୍ତରେ ବସିଲେ, ଖାଇଲେ, ପିଇଲେ, ଶୋଇଲେ, ସବୁବେଳେ ଜଗନ୍ନାଥ ହିଁ ପରମ।
ସେ ଈଶ୍ୱରଙ୍କୁ ଆମେ ନିଶ୍ଚିତ ଭାବରେ ହୃଦୟରେ ରଖିବା, ତାଙ୍କ ବିନା ଅନ୍ୟ ଗତି ନାହିଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ଆଜ୍ଞା, କହିବାକୁ ପଡ଼ିବନି, ସବୁବେଳେ ସବୁ ମୁହୂର୍ତ୍ତରେ ଜୟ ଜଗନ୍ନାଥ ମୋ ମନ ଭିତରେ ପଶି ଯାଇଛନ୍ତି।
ହଉ, ସେମିତି ପ୍ରଭୁଙ୍କର କୃପା ଆପଣ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ କାର୍ଯ୍ୟକ୍ରମ ଭକ୍ତମାନଙ୍କର, ଭକ୍ତମାନଙ୍କୁ ନେଇ ଭକ୍ତିର କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଘଟିଛି ଘଟଣା, ମନେ ରଖିଛନ୍ତି ଦିନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଗୀତାଞ୍ଜଳି ପାଢ଼ୀ, ମୁଁ ଆସ୍କାରୁ ଆସିଛି।
ଆସ୍କା, ଗଞ୍ଜାମ ଆସ୍କା ନାଇଁ? କାର୍ତ୍ତିକ ବ୍ରତ କରିବା ପାଇଁ ନା କାର୍ତ୍ତିକରେ ଦର୍ଶନ କରିବା ପାଇଁ?
ମୁଁ 12 ମାସରେ 13 ଯାତ କରୁଛି, ଏଥର ତ ଲାଷ୍ଟ, ସେଥିପାଇଁ ଆସିଛୁ। 2 ଦିନ ଆଗରୁ ପଳେଇ ଆସିଛୁ 2 ଜଣ ଯାକ ମିଶିକି।
ହଉ, ଅନୁଭୂତି ଟିକେ କହିଦିଅନ୍ତୁ। 12 ମାସ 13 ଯାତ୍ର ପଞ୍ଚୁକ କରିବେ, କାଲିଠୁ ଆରମ୍ଭ ହେଇଯିବ, ସେଇ ଆଶା ରଖିକି ଆସିଛନ୍ତି। ଯେ ଅନୁଭୂତି ଟିକେ କୁହନ୍ତୁ ଆମର କାର୍ଯ୍ୟକ୍ରମରେ।
ମୋର ତ ବହୁତ ଗୁଡ଼ିଏ ଅନୁଭୂତି ଅଛି। ଏ ଯେଉଁ 12 13 ଥର ଆସିବା ଭିତରେ, 12 13 ଥର ଆସିବା ଭିତରେ କେତେବେଳେ ମଧ୍ୟ କ'ଣ କିଛି ଅସୁବିଧା ହେଇନି। ଆମେ ସମୟ ବାହାର କରି ରାତି 2ଟାରୁ ବାହାରି ପଡ଼ିବୁ, କିନ୍ତୁ ପହଞ୍ଚିବୁ କେମିତି କ'ଣ କରି ଭାବିବୁ, କିନ୍ତୁ ସକାଳ 6ଟାରେ ଯେତେବେଳେ ଲାଇନ୍ ଲଗେଇବୁ ଦର୍ଶନ କରିବା ପାଇଁ ଏତେ ଖୁସି ଲାଗେ, ଆଉ ଦର୍ଶନ ବି ସାରି ଦେଇଥାଉ। ସେ ତାପରେ ସିନା ବନ୍ଦ ହେଇଯାଏ ନୀତି ଇଏ ହେଲା, କିନ୍ତୁ ଆମେ ଦର୍ଶନ କରିଦେଇଥାଉ।
ଦର୍ଶନ ଆସିବେ, ଦର୍ଶନ ପାଇବେ। ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବସିଛନ୍ତି, କିନ୍ତୁ ଦର୍ଶନ ଜଗନ୍ନାଥ ସମସ୍ତଙ୍କୁ ଅନୁଭବ ଦେବା ପାଇଁ ମଧ୍ୟ ବସିଛନ୍ତି। ତେବେ ଦର୍ଶନର କଥା କହିଲେ ଆନନ୍ଦ ହେଇଯାଉଛନ୍ତି, ଖୁସି ହେଇଛନ୍ତି। ଅନୁଭବ କ'ଣ ପାଇଲେ କୋଉଦିନ?
ଥରେ ଆମେ ଏମିତି ଆସିଲା ବେଳେ ନୀତି ଚାଲିଛି, ତ ସେତେବେଳେ ଆମେ ସବୁ ଅପେକ୍ଷା କରୁଛୁ, ସମସ୍ତେ 14 ଜଣ ଆମେ ଆସୁଛୁ, ଅପେକ୍ଷା କରୁଛୁ, କିଛି ହେଇନି। କେବଳ ଫାଷ୍ଟ ଦର୍ଶନ କରିଲେ ଆମେ କାହାକୁ ଏଇ ଯେଉଁ ମନ୍ଦିର ଯେଉଁ ପାର୍ଶ୍ୱ ଦେବାଦେବୀକି ଦେଖି ଦର୍ଶନ କରିବୁ। ସେଦିନ ନୀତି ଗୋଟେ କ'ଣ ହେଇଛି ଅସୁବିଧା, ତ ଆଉ ନୀତି ବନ୍ଦ ହେଇଯାଇଛି, 4 ଘଣ୍ଟା ଲେଟ୍। ଆମେ ସମସ୍ତେ ବସିଛୁ, ସେଇ ଭିତରେ ଆମେ 2 4 ଜଣ ଟିକେ 10ଟା 11ଟା ହେଇଗଲେ ସମସ୍ତଙ୍କୁ କାହାକୁ କ'ଣ ସବୁ ଜଳଯୋଗ ଟିକେ ଦରକାର, ତ ସେ ସବୁ କିଛି ହେଇପାରିଲାନି। 3ଟା ହେଲା, ଆମେ ଦର୍ଶନ ସାରିଲୁ, ଆଉ ଛଞ୍ଚା ଏସବୁ ଦେଲା ବେଳୁ 5ଟା ହେଇଗଲା। 5ଟା ହେଇଗଲା। ଠାକୁରଙ୍କୁ କହିଲୁ ଆଜି ଆମେ ଭାବିଛୁ ଏସବୁ ସାରିକି ଦର୍ଶନ କରିବୁ, ସେଥିପାଇଁ ଆପଣ ଦେଖାଦେଲେନି। ସେଇ ଦିନଠୁ ଆମେ ଯେତେବେଳେ ଆସିଲେ ଆଗ ଠାକୁର ଦର୍ଶନ, ତାପରେ ଅନ୍ୟ ଯାହା। ସେମିତି ସବୁବେଳେ ମୁଁ କୁହେ, ଆଗ ଆସିଲେ ବ୍ୟାଗ୍ ଥୋଇଦିଅ, ଆଗ ଦର୍ଶନ ସାର, କାଳିଆ ଦର୍ଶନ, ତାପରେ ଅନ୍ୟ କିଛି। ସେଥିପାଇଁ ଅଭିମାନ କରନ୍ତି କି ଠାକୁର ଯେ ମୋତେ ଦର୍ଶନ ନ କରି ଅନ୍ୟ କାମ ସାରିକି ସେ ଆସିବ ମୋତେ ଦର୍ଶନ କରିବା ପାଇଁ।
ନା, ଜଗନ୍ନାଥ ଆମର ସେମିତି ନୁହେଁ। କିଏ ପଛରେ ଦର୍ଶନ କରୁ, କିଏ ଆଗରେ ଦର୍ଶନ କରୁ, କିଏ ଦର୍ଶନ ନ କରି ପଳେଇ ଯାଉ, ତା ପ୍ରତି ବି ସେ ତାଙ୍କର ଦୟା କରିବେ। ତେଣୁ ସେ ଏଭଳି ଠାକୁର ସମସ୍ତେ କୁହନ୍ତି, ଅନେକ ଠାକୁର ଅଛନ୍ତି, ଇଏ ଜଗନ୍ନାଥ ସମସ୍ତେ ଆସୁଛନ୍ତି କ'ଣ ମୁଣ୍ଡିଆ ସମସ୍ତେ ପକାଉଛନ୍ତି? ସମସ୍ତେ ଆସୁଛନ୍ତି କ'ଣ ଦର୍ଶନ କରିବାକୁ ଆସୁଛନ୍ତି? କିନ୍ତୁ ସିଏ ସମସ୍ତଙ୍କୁ ଦର୍ଶନ କରିଦେଉଛନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସକାଳୁ ମୁଁ ଉଠିଲେ ଫାଷ୍ଟ ଯିବି ସୁଇଚ୍ ଅନ୍ କରି, ତାପରେ ଯାହା ତାପରେ ଚେଞ୍ଜ କଲା ବେଳୁ 18 ନମ୍ବର ଆମର ଚ୍ୟାନେଲରେ ଆସେ, 18ଟା ଲଗ ବୋଲି କହି ଲଗେଇ ଦେଇକି ମୁଁ ତ ମୋର କାର୍ଯ୍ୟ ଚାଲିଥିବ। ସେତେବେଳୁ ସେ ଟିଭି ଚାଲିଥିବ ରାତି 10 ଯାଏଁ। ଆମେ ଯିଏ ଯାହାର ଯାଇକିରି ଡ୍ୟୁଟି ସାରିକି ଆସିଲେ ଆଉ ଥରେ ପୁଣି ଲାଗିବ ସେଇ ଜୟ ଜଗନ୍ନାଥ ଟିଭି।
ହଉ, ଜଗନ୍ନାଥଙ୍କୁ ଖୋଜନ୍ତୁ, ଆପଣ ଜଗନ୍ନାଥଙ୍କୁ ଖୋଜନ୍ତୁ, ଜଗନ୍ନାଥ ଆପଣଙ୍କୁ ମଧ୍ୟ ଖୋଜନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ।
ଗୋଟେ ଅନୁଭୂତି କହିଥାନ୍ତି।
ଜୟ ଜୟ। ଅନୁଭୂତି କହିନାହାନ୍ତି?
ନାଇଁ,
ଆଉ କ'ଣ କହୁଥିଲେ ଆପଣ?
ଆଉ ଗୋଟେ ଅନୁଭୂତି ମାନେ
ଗପ କହୁଥିଲେ ବା ଅନୁଭୂତି କହିଲେ ଯୋଉ ଆସିଲେ ଦର୍ଶନ କରିବାକୁ?
ନାଇଁ, ଆଉ ଗୋଟେ ଅନୁଭୂତି
ହଁ, ଆଉ ଗୋଟେ ଅନୁଭୂତି, ଆଉ ସେଇଆ କହୁନାହାନ୍ତି। ମୁଁ ଭାବିଲି କ'ଣ ଇଏ ତ କହିଲେ, ମୁଁ ଧନ୍ୟବାଦ ଦେବି। ମୋ ଅନୁଭୂତି ଆଉ ଅନୁଭୂତି ଅଛି କ'ଣ ଟିକେ କହିଲେ।
ହଁ ଅଛି। ଏକାଦଶୀକି ଆମେ ଆସିଥିଲୁ ଫାଷ୍ଟ ପ୍ରଥମ ବର୍ଷ ନା ନା ନା, ପ୍ରଥମ ମୁଁ ଗୋଟେ 10 8 ବର୍ଷ ହେଇଯିବ ନୂଆ, ଆମେ ପ୍ରଥମେ ବଡ଼ ଏକାଦଶୀ କରିବୁ ବୋଲି ଆସିଲୁ 2 ଜଣ।
ସେଇ କଥା ବା କହିଲେ। ଆଉ କୁହନ୍ତୁ।
ଆଷାଢ଼ ମାସ ଆମେ ଦଶମୀ ଦିନ ବାହାରିଲୁ। ଆସିଲା ବେଳେ ସବୁ ରାସ୍ତା ବନ୍ଦ ହେଇଗଲାଣି। ଆମେ ସବୁବେଳେ ଟୁ ହ୍ୱିଲରରେ ଏକା ଆସୁ। ସେଇଠି ଯେତେବେଳେ ପୁରୀ ଏଣ୍ଟ୍ରି କରିବା ଭିତରେ ପୋଲିସ ଅଟକେଇ ଦେଲେ, ଆଉ ଛଡ଼ା ହେବନି। ଯେହେତୁ ଆମର ବ୍ରହ୍ମପୁର ଗାଡ଼ି, ସେ ଗାଡ଼ି ଆଉ ଇଏ ଛାଡ଼ିବେନି, ପୁରୀ ଗାଡ଼ି ଛାଡ଼ିବେ। ତ ଆମେ କ'ଣ କରିବୁ? ମୁଁ ଆଙ୍କୁ କହିଲି, ମୋତେ କାହିଁକି ଆଜି ଆଣିଲ, ତୁମେ କାଲି ଆଣିଲନି, ନବମୀରେ ଆମେ ପଳେଇ ଆସିଥାନ୍ତେ ତ ଗାଡ଼ି ଛାଡ଼ିଥାନ୍ତା, ମୋତେ ଆଉ କେବେ ଏମିତି ଆଣିବନି। କହିଲା ଆଡ଼ୁ ଗୋଟେ ଦୋକାନ ପାଖରେ ଇଏ ପଚାରୁଛନ୍ତି ଆଉ କ'ଣ ସର୍ଟକଟ୍ ରାସ୍ତା ଅଛି କି କୋପଟେ ଯିବା ପାଇଁ। 2 ଜଣ ମହାମାନ୍ୟ ଆସିଲେ, ମାନେ ଦେଖିବାକୁ ପୁରା ଅଲଗା ଦେଖାଉଛନ୍ତି। ସେ କହିଲେ କୁଆଡ଼େ ଯିବେ କି? କହିଲୁ, ଇଏ କହିଲେ ଆମେ ଟିକେ ମାର୍କଣ୍ଡେଶ୍ୱର ମନ୍ଦିର ପାଖକୁ ଆମକୁ କିଏ ଛାଡ଼ି ଦେଇଥାନ୍ତେ। କହିଲେ ଆମେ ଆସିଛୁ ବ୍ରହ୍ମପୁରରୁ। କହିଲେ ହଉ ଆସନ୍ତୁ, ମୁଁ ଯେଉଁ ପଟେ ଆସୁଛି ଆସନ୍ତୁ। ସେ କେଉଁ ପଟେ କେମିତି ବୁଲେଇକି ଆଣିଲେ ଆମକୁ ମାର୍କଣ୍ଡେଶ୍ୱର ସେ ଯେଉଁ ଗଡ଼ାଣି ଗୋଟେ ଅଛି ସେଇଠି ଠିଆ କରିଦେଲେ। ମୁଁ ପୁଣି ଏମିତି ସାଇଡ଼୍ ଦେଖିଲା ବେଳୁ ଆଉ ନାହାନ୍ତି। ମୁଁ ସେଇଠି ମୁଣ୍ଡିଆଟେ ମାରିଲି। ମୁଁ କହିଲି ଇଏ ହିଁ ଆମକୁ ଜଗା ବଳିଆ। ମୁଁ ଯେତେବେଳେ ମାନେ ବ୍ୟସ୍ତ ହେଇଗଲି ଯେ ଆମକୁ ଆଉ ରାସ୍ତା ମିଳିବନି, ଆମେ ଆଉ ଦର୍ଶନ କରିପାରିବୁନୁ, ଆଜି ଆଉ କିଛି କରିପାରିବୁନି, ଗାଡ଼ି ରଖିଦେଇକିରି କେମିତି ଯିବୁ କ'ଣ। ଇଏ ସେଇ ଦିନଠୁ ମୋର ଏତେ ବିଶ୍ୱାସ ହେଇଯାଇଛି ଜଗା କାଳିଆ ନିଶ୍ଚୟ ଅଛନ୍ତି, ଯୋଉଠି ବି ଅଛନ୍ତି ଆମ ପାଖରେ ହିଁ ଅଛନ୍ତି।
ଏଇଟା ଅନୁଭୂତି ଥିଲା ଶେଷରେ ନାଇଁ?
ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଆଉ ଜଣେ ମା ଅଛନ୍ତି ଅପେକ୍ଷା କରିକି, ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି। ମା ଆସନ୍ତୁ, ନା ଟିକେ କୁହନ୍ତୁ ଆଗ ଭକ୍ତମାନେ।
ଜୟ ଜଗନ୍ନାଥ। ମୁଁ ମେନୁରାନୀ ଦେ, ଅଲିସା ବଜାର, କଟକରୁ ଆସିଛି।
କଟକ ଅଲିସା ବଜାର, ପୁରୁଣା ବଜାର ନାଇଁ? କଟକର ବୋହୂ ଝିଅ ନା?
ଝିଅ ହେଉଛି ବିନୋଦ ବିହାରୀ ମନ୍ଦିର ବାଲୁବଜାର, ଆଉ ବାପ ଘରଟା ବାଲୁବଜାର, ଶାଶୁଘରଟା ହେଉଛି ଅଲିସା ବଜାର।
ଯାହା ହଉ, ବିନୋଦ ବିହାରୀ ମନ୍ଦିର ପ୍ରତ୍ୟକ୍ଷ ନାଇଁ? କ'ଣ କହିବେ ଅନୁଭୂତି ଆପଣ ନେଇକି ଆସିଛନ୍ତି ଭକ୍ତମାନଙ୍କ ପାଇଁ, ଆପଣଙ୍କର ଅନୁଭୂତିଟା ଆଗ କୁହନ୍ତୁ।
ସାର୍, ମୁଁ ଆପଣଙ୍କ ପାଖରୁ ସବୁବେଳେ ମୋର ତ ଖୋଲିଲେ ମୋର ତ ଜଗନ୍ନାଥ ହେଉଛନ୍ତି। ମୁଁ ବହୁତ ଦୁଃଖୀ। ମୋର ଦୁଇଟା ପୁଅ ଏକାଠି ଆକ୍ସିଡେଣ୍ଟ ହେଲେ, ଗୋଟେ ପୁଅ ଚାଲିଗଲା ସେଇଦିନ ରାତିରେ, ଆଉ ଗୋଟେ ପୁଅ ମୋ ତାର ବାହାଘର ହେଇଯାଇଛି। ପୁଅଟିର ଦେହ ଭଲ ନାହିଁ, ମନ ଦୁଃଖ। ନାତୁଣୀକି ନେଇକି ଯାଇଥିଲି କୁଟପତି, ଏବେ ତାର 10th ହେଲା, ସେ CBSE student.
ଆପଣ ପରିବାରର ଘଟଣା କୁହନ୍ତୁନି, କିଏ କ'ଣ ପଢୁଛି, ନାତୁଣୀ କ'ଣ ପଢୁଛି, ନାତି କ'ଣ ପଢୁଛି। ଶୁଣନ୍ତୁ, ମୁଁ କ'ଣ କହିଦିଏ, ଇଏ ଅନୁଭୂତି କାର୍ଯ୍ୟକ୍ରମ। ପୁଅଟି ଦୁର୍ଘଟଣା, ଯୋଡ଼ିଏ ପୁଅରୁ ଗୋଟେ ପୁଅ ମରିଗଲା, ସେ ଦୁର୍ଘଟଣା ହେଇଥିଲା, ସେଇ କଥାଟି କହିଲେ ଆମେ ଆପଣଙ୍କଠୁ ଆଶା ରଖୁଛୁ। ଆଉ ନାତୁଣୀ କ'ଣ ପଢ଼ୁଛି, ଶାଶୁଘର ବୋହୂଘର ଏଠି, ଏଗୁଡ଼ାକ ଆବଶ୍ୟକତା ନାହିଁ ହେଲା, ଆପଣ ଟିକେ ଧ୍ୟାନ ଦେବେ। ହଁ, ଏଗୁଡ଼ା ଅନାବଶ୍ୟକ ଜିନିଷ ଗୁଡ଼ା। ଆପଣ ପୁଅ ମଲା, ସେ ପୁଅଠୁ ଆରମ୍ଭ କାହିଁ କେମିତି ମଲା, କ'ଣ ହେଲା, ସେ ଏତେ ବଡ଼ ଦୁଃଖ କେମିତି ହେଲା, ସେଇଟା କହିଲେ।
ସେ ଦି ଭାଇ ଯାଉଥିଲେ ଭୁବନେଶ୍ୱର ଜାନୁଆରୀ 26 ତାରିଖ ଦିନ ଆକ୍ସିଡେଣ୍ଟ, ମିନିଷ୍ଟର ଗାଡ଼ି ଜାନୁଆରୀ 26 ତ ଇଏ କରିଦେଲେ, ତେଣୁକରି 22 ବର୍ଷ ପୁଅଟା ଚାଲିଗଲା। ଆଉ ଗୋଟେ ପୁଅ ସେ ବାହା କରିଦେଇଛି। ଆଉ ଜଗନ୍ନାଥ ତାର ବି ଶରୀର ଅସୁସ୍ଥ, ତାର ପୋଷ୍ଟେଡ଼ ଇଏ ବାହାରିଛି। ମୋତେ ମନ କଷ୍ଟ ସବୁବେଳେ, ଗୋଟିଏ ପୁଅ, ସ୍ୱାମୀ ବି ଚାଲିଗଲେ ହାର୍ଟ ଚୋକରେ। ତେଣୁକରି ଭଗବାନଙ୍କୁ ଜଣାଇବାକୁ ଆସିଛି, ପ୍ରଭୁ ମୋତେ ଯେଉଁ ଖଣ୍ଡିଆକୁ ଦେଇଛନ୍ତି ତାକୁ କେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତା ଶରୀର ଦାୟିତ୍ୱ ତାଙ୍କୁ ଦେଇ ଦେଇକି ମୁଁ ଚାଲିଗଲି। ଆଉ
ପୁଅର ଅସୁସ୍ଥତା ପାଇଁ ହିଁ ଆପଣ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ଗୋଟେ ପ୍ରଭୁ ତ ଚାଲିଗଲା, ଏଇ ଗୋଟାକ ଯେଉଁ ଦେଇଛନ୍ତି ଏଇ ଗୋଟାକ ଟିକେ ସୁସ୍ଥ ରହୁ, ଏ ଭାବନା ମାର ଅଛି। କେତେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ ଆପଣ?
ଜଗନ୍ନାଥଙ୍କୁ ମୁଁ ଶୋଇଥିବେ ମୋତେ ଡାକିବେ, ମୋତେ ସାଙ୍ଗରେ କଥା ହେବେ, ଆ କାନ୍ଦୁଛୁ କାହିଁକି, ଆ ଭାରି। ମୁଁ ସାଙ୍ଗେ ସାଙ୍ଗେ 5ଟାରୁ ଉଠିଲି, ଗାଧେଇ ପାଧେଇ ଟ୍ରେନ୍ ଷଷ୍ଠୀ ଦିନ ଆସିକି, ଷଷ୍ଠୀ ଦିନ ଆସିକି 11:45ରେ ଲାଷ୍ଟ ବସ୍ କଣ୍ଡକ୍ଟର କହିଲେ ମୋ ବସ୍ରେ। ମୁଁ ଆସି ମୁଁ କାଳିଆରେ କୁଆଡ଼େ ଯିବି, ତୋତେ ଆଗ ଦେଖିବି ନା କ'ଣ? ଯେମିତି କାଳିଆ ତୁ ମୋତେ ଡାକୁଛୁ, ତୁ ମୋତେ ସାହା ହବୁ, ତୁ ମୋତେ ନେଇକି ଯିବୁ, ତୁ ମୋ ସ୍ୱାମୀ।
କେତେ ଥର ଏମିତି ଆପଣ କାଳିଆ ପ୍ରେମରେ ପଡ଼ିଛନ୍ତି ବା କାଳିଆ ଭାବନା ମନରେ ଆସିଛି?
ଆଜିକି ଆଜ୍ଞା ମୁଁ ପିଲାଦିନୁ ଭାରି ଠାକୁର ଭକ୍ତ। ମୋ ମନ୍ଦିର ଭିତରେ ଆମର ଘର, ଝରକା ଖୋଲିଲେ ଘଣ୍ଟ ଆବାଜ,
ବିନୋଦ ବିହାରୀ କଥା କହୁଛନ୍ତି, ଆଉ ବିନୋଦ ବିହାରୀ ତ ପ୍ରତ୍ୟକ୍ଷ।
ଆଗ ଆମ ଘର ତାପରେ ଠାକୁରାଣୀ। ଆଉ ପିଲାଦିନରୁ ମୋ ଠାକୁରାଣୀ ମୋ ଦେହକୁ ବି ଆସୁଥିଲେ, ବନ୍ଧନ କରାହେଇଯାଇଛି ମୋ ଶରୀରଟା। ତେଣୁ କରିକି ଠାକୁର ମୋତେ କହିଲେ ଯେ ତୁ ଆସେ। ଆପଣଙ୍କ ମୁହଁରୁ ଶୁଣିଥିଲି ଯେ ସମସ୍ତେ ଠାକୁର ଜଗନ୍ନାଥ ପ୍ରସାଦ ଦିଅନ୍ତି। ମୁଁ କହିଲି ମୋତେ ତ କାହିଁ କେଉଁଦିନ ଦେଉନାହାନ୍ତି। ଆମ ସାହିରେ ଜଣେ ନଟବର ଟିକି ଦାଦା ବୋଲି ସେ ଗାଡ଼ି କିଣିଥିଲେ। ମୁଁ ମନ୍ଦିର ଭିତରେ ପଶିଗଲା ବେଳକୁ ସିଏ କହିଲେ ବୋଉ ଆସିଛ? ମୁଁ କହିଲି ହଁ ଦାଦା। ନା ଆସ ଆସ ପ୍ରସାଦ ଖାଇବ ପ୍ରସାଦ। କହିଲେ କାଳିଆ ସତରେ ତୁ ଏମିତିକା, ମୋର ପ୍ରସାଦ ଖାଇବାକୁ ଇଚ୍ଛା ଥିଲା, ମୁଁ ଶୁଣିଥିଲି ଯା ତୁ ସତରେ। ମୋତେ ଟିକି ଦାଦା ଡାକିକି ପ୍ରସାଦ ଖୁଆଇଲେ, ଖାଇଲି, ବହୁତ ଖୁସି ଲାଗିଲା। ଆଉ ଏତିକି ଟିକେ ପ୍ରଭୁଙ୍କ ପାଖରେ ଯେତେବେଳେ ମୁଁ ପ୍ରତ୍ୟେକ ରବିବାରକୁ ରବିବାର ପଳେଇ ଆସେ, ଯେତେବେଳେ ମନ ଖରାପ ଲାଗେ, ସେ ତ ମୋ ସ୍ୱାମୀ, ମୋର ତ ଆଉ କେହି ଦୁନିଆରେ ନାହାନ୍ତି।
ହଉ, ଯେତେବେଳେ ମନ କିଛି ମନ ଖୋଜେ, କିଛି ପରିବର୍ତ୍ତନ ଆସିବା ପାଇଁ ମନ ଚାହେଁ, ଆପଣ ସେଇ ଦୁଃଖରେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁ କିଛି ପୂରଣ ହେଇଯାଏ। ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି ମା ଆପଣ?
ମୋର ସବୁବେଳେ ତ ହରିନାମ ଜଗନ୍ନାଥ କାଳିଆରେ ତୁ ମୋତେ ଖୁସିରେ ରଖିଥା, ତୁ ନିଜେ ତତେ ଧନ୍ୟବାଦ, ତୁ ମୋତେ ବହୁତ ଭଲରେ ରଖିଛୁ। ମୁଁ ଏ ଗୋଟିଏ କଥା ଠାକୁରଙ୍କୁ ଜଣେ, କେବେ କିଛି ବି ମାଗେନି।
ସ୍ୱାମୀ ପୁଅ ଯିବା ପରେ ମଧ୍ୟ ଆପଣ କହୁଛନ୍ତି ମହାପ୍ରଭୁ ମୋତେ ଭଲରେ ରଖିଛନ୍ତି।
ହଁ, ମୋତେ ବହୁତ ଖୁସିରେ ଅଛି, ଯୋଉଟା ଚାହୁଁଛି ଦେଇ ଦେଉଛନ୍ତି, କାମ ହେଇଯାଉଛି। ମଲାବେଳେ କ'ଣ କିଛି ନେଇକି ଯିବି, ସେ ପ୍ରଭୁଙ୍କ ନାଁ ହିଁ ନେଇକି ଯିବି।
ହଉ, ଭଲ କଥାଟିଏ କହିଲେ ଆପଣ। ଗଲାବେଳେ କେବଳ ନାମ ହିଁ ଆମ ସାଙ୍ଗରେ ଯିବ, ଧର୍ମ ହିଁ ଆମ ସାଙ୍ଗରେ ଯିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନାମକୁ ଆଶ୍ରା କରି, ପ୍ରଭୁଙ୍କୁ ଆଶ୍ରା କରି ଏ ଜୀବନ ଅତିବାହିତ କରିବା ପାଇଁ ମନରେ ସଂକଳ୍ପ ଆଣିଥାନ୍ତି ଅନେକ ଈଶ୍ୱର ବିଶ୍ୱାସୀ ଭକ୍ତମାନେ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଟିକେ କହିବେ। ଜୟ ଜଗନ୍ନାଥ। ମା, ନାଁ ଟିକେ କୁହନ୍ତୁ।
ମୋ ନାଁ ବଦନୀ, ବଦନୀ ପାଇକରାୟ।
ପଦନ ପାଇକରା। ପଦନୀ ଏତେ ଆସ୍ତେ କାହିଁ କହୁଛନ୍ତି? ଆପଣଙ୍କୁ କିଏ ମନା କରିଛି ସିଂହଦ୍ୱାରେ ଟିକେ ଜୋର କହିବା ପାଇଁ?
କହିବାକୁ ଆସିଛି।
ହଁ ଯେ, ଆରେ କହିବାକୁ ତ ଆସିଛନ୍ତି, ଜୋରରେ କହିବାକୁ କିଏ ମନା କରିଛି କି?
ବଦନୀ ପାଇକରାୟ, ବଦନୀ ପାଇକରାୟ।
ନା, ତଥାପି ଜୋର ହଉନି।
ହଁ, ବଦନୀ, ମୋ ନାଁ ହେଉଛି ବଦନୀ।
ଅନୁଭୂତି କୁହନ୍ତୁ।
ଅନୁଭୂତି ତ କହିବାକୁ ଆସିଛି। ମୋ ସ୍ୱାମୀ ଡିସେମ୍ବର 27, 24 ଡିସେମ୍ବର, 24 ଡିସେମ୍ବର 27 ତାରିଖରେ ଷ୍ଟ୍ରୋକ୍ ହେଇଗଲା ଭାଇନା।
ହଁ,
ଏଇ ସମୁଦ୍ର କୂଳ ଯାଇଥିଲେ, ବସ୍ରେ ଷ୍ଟ୍ରୋକ୍ ବେମାର ବାହାରି ପଡ଼ିଲା। ବସ୍ ବାଲା ତାଙ୍କୁ ତଳେ ପକେଇଦେଲେ। ସେ ସେଇଠୁ ଗୋଟେ ଗୋଟେରେ ଚାଲି ଚାଲି ବଡ଼ ଶଙ୍ଖ ଶଙ୍ଖେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଆସିଛନ୍ତି ଏରି। ଚାଲି ପାରୁନଥିଲେ, କଥା କହିପାରୁନଥିଲେ, ବର୍ତ୍ତମାନ ବି କଥା କହିପାରୁନାହାନ୍ତି। ସେଥିପାଇଁ କହିଲେ ପ୍ରଭୁ ମୋ ଅନୁଭୂତିରେ କହିବି, ମୋ ସ୍ୱାମୀ ଯେମିତି ଟିକେ କଥା କହିପାରିବେ, ଜଗନ୍ନାଥଙ୍କୁ ଡାକୁଛି। ଚଲାବୁଲା ସବୁ କଲେଣି କିନ୍ତୁ କଥା କହିପାରୁନାହାନ୍ତି। ଏଇଟା ମୋର ବହୁତ ଦୁଃଖ।
ଦୁଃଖରେ ବଡ଼ ଦୁଃଖଟିଏ ଯେ ମା, ଟିକେ ଜୋର କହିଲେ ହବନି? ଆପଣ ଯେଉଁ କହିଲେ ମୁଁ ଯାଉଛି ଅନୁଭୂତିରେ କହିବି, ଖୁସି ଲାଗୁଛି ଆମକୁ, ଖୁସି ଲାଗୁଛି, ଭକ୍ତମାନେ ବି ଖୁସି ହେବେ। କିନ୍ତୁ ଆପଣ କହୁନାହାନ୍ତି, ସେଇ ଭଲ କଥାଟେ କହୁନାହାନ୍ତି। ବର୍ତ୍ତମାନ ସ୍ୱାମୀଙ୍କର ହାର୍ଟ ଷ୍ଟ୍ରୋକ୍ ଯେତେବେଳେ ହେଲା, ଭଲ ହେଇଛନ୍ତି, କିନ୍ତୁ କଥା ପୁରା ସମ୍ପୂର୍ଣ୍ଣ କହୁନାହାନ୍ତି ନା ଅଳ୍ପ ଅଳ୍ପ କହୁଛନ୍ତି?
ବିଲକୁଲ କହିପାରୁନାହାନ୍ତି, ଭଏସଟା ଆସୁଛି ତାଙ୍କର କିନ୍ତୁ କହିପାରୁନାହାନ୍ତି।
ହଁ,
ଫିଜିଓଥେରାପି ଚାଲିଛି, କହି ବି ପାରୁନାହାନ୍ତି। ତାପରେ ଜଗନ୍ନାଥଙ୍କୁ ଡାକିଲୁ, ମୁଁ କହିଲେ
କେତେ ଦିନ ଘଟଣା ଇଏ?
2024 ଡିସେମ୍ବର ମାସ
24ରୁ 25 ହେଇଗଲା ନା? ପୁଣି ଭୟ ଭିତରେ ଅଛନ୍ତି, ସେ ଭୟରୁ କେବଳ ଜଗନ୍ନାଥ ଉଦ୍ଧାର କରିବେ।
ନେଇଗଲେ। 24 ଆଇସି ଭିତରେ 3 ଦିନ ରଖିଲେ। ଆପୋଲୋ ନେଇଗଲୁ, ଆପୋଲୋରେ ସେଠି ଠିକ୍ ଠାକ୍ ଜଗନ୍ନାଥ ହିଁ ରଖିଲେ ମୋତେ, ସେଇ ରଖିଛନ୍ତି, ତାଙ୍କରି ପାଦ ତଳେ ହିଁ ପଡ଼ିଛି।
ଧନ୍ୟବାଦ ଦେବି ଆପଣଙ୍କୁ। ଇଚ୍ଛା ଥିଲା ଟିକେ ଅନୁଭୂତିରେ କହିବେ, ସେ ଇଚ୍ଛା ଥାଉ। ହଉ ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ସାର୍ ସନତ ପ୍ରଧାନ।
ଆଉ ତାପରେ ଠିଆ ହଉନାହାନ୍ତି
ସାର୍ ସନତ ପ୍ରଧାନ, ମୁଁ ସରାଇକେଲା।
ଆପଣ, ଯୋଉ ପଢିଛି ତାପରେ ଠିଆ ହଉନାହାନ୍ତି। କହିବେ, କହିବେ, ସବୁ କହିବେ। ଆପଣ ଆସିଛନ୍ତି ତ ଆମେ ଆପଣଙ୍କ ପାଇଁ ଏ କାର୍ଯ୍ୟକ୍ରମ। ନା କ'ଣ କହିଲେ?
ସନତ ପ୍ରଧାନ ସାର୍।
ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍, ମୁଁ ଆମର କୋଭିଡ଼ ସେକେଣ୍ଡ ଟାଇମ୍ରେ ସାର୍, ସେକେଣ୍ଡ କୋଭିଡ଼ରେ ସାର୍ ମୋତେ ବହୁତ ମାନେ ମୁଁ ଏଫେକ୍ଟ ହେଇଥିଲି ସାର୍। ଆଉ
ଆପଣ ପ୍ରଥମେ କାହାକୁ ଅନେଇବେ?
ସାର୍ ମୁଁ ଜଗନ୍ନାଥଙ୍କୁ ଫାଷ୍ଟ।
ସେଇଥିପାଇଁ କିଛି ଭକ୍ତ କିଛି ନାହିଁ, ସେମିତି କିଛି ବଡ଼ କଥା ନୁହେଁ। ଆପଣ ଯାହା ଅନୁଭବ ପାଇଛନ୍ତି, ନିଜସ୍ୱ ଅନୁଭବ ଇଏ, ସେଇ ଅନୁଭବ ଯାହା ପାଇଛନ୍ତି କେବଳ ଭକ୍ତଙ୍କୁ କହିଦେଲେ ଟିକେ ଭଲ ଲାଗେ, ତେଣୁକରି କୁହନ୍ତୁ।
ହଁ ସାର୍, ମୁଁ ସେକେଣ୍ଡ କୋଭିଡ଼ ସେକେଣ୍ଡ ଟାଇମ୍ରେ ସାର୍ ମୋର ଦେହ ବହୁତ ଖରାପ ଥିଲା ସାର୍। ଆଉ ପୁଣି ସମସ୍ତେ ଗାଁରେ ଜାଣିଥିଲେ ଯେ ମାନେ ଲୋକ ଆଉ ସେ ତିଷ୍ଠି ପାରିବନି, ବଞ୍ଚି ପାରିବନି ସାର୍। ପୁଣି ମୁଁ ସେ ଭଗବାନଙ୍କୁ ସାର୍ ଧ୍ୟାନ କଲି। ଆଉ ଏମ୍ସରେ ମୋ ଭାଇମାନେ ନେଇ ଆସିଲେ ମୋତେ। ଏମ୍ସରେ ସାର୍ ମିଳୁନଥିଲା, 3 ଦିନ ଆମେ ସେ ରୋଡ଼ରେ ରହିଲୁ, ଲାଇନ୍ ଲାଗିଥିଲୁ। ପୁଣି ସାର୍ ମୁଁ ମାନେ ସେ ଭଗବାନର ନାମ ନେଉଥିଲି। ତାପରେ ସେ ମୋତେ ମାନେ ଠିକ୍ ସାର୍ ଏମିତି ହେଲା ଯେ ଆମକୁ ସିଟ୍ ବି ମିଳିଗଲା ସାର୍। ପୁଣି 26 ଦିନ, 26 ଡେଜ୍ ସାର୍ ସେଠି ଭର୍ତ୍ତି ହେଲି। ପୁଣି ଏବେ ଠିକ୍ ଠାକ୍, ଠିକ୍ ଠାକ୍, ହଁ ଠିକ୍ ଠାକ୍ ସାର୍ ହେଇକରି ଆସିଛି।
ଆଉ ଟିକେ ଆଗକୁ ଆସନ୍ତୁ। ହଁ, ହାତ ଖୋଲି ଦେଉନାହାନ୍ତି।
ହଁ, ଠିକ୍ ଠାକ୍ ହେଇକରି ଏବେ ସାର୍ ଫିଟ୍ ଅଛି, ଏବେ ନୌକରିରେ ବି ଜଏନ୍ କରିଛି।
ହଁ, କୁହନ୍ତୁ। ବଞ୍ଚିଗଲେ। ଆପଣ ଭାବିଥିଲେ ଯେ କ'ଣ ବୋଲି କ'ଣ ହବ?
ହଁ ସାର୍, ବିଲକୁଲ ସମସ୍ତେ ଭାବିଥିଲେ ତ ସାର୍। ଆଉ
ସମସ୍ତେ ଭାବି, ଆପଣ ଭାବିଥିଲେ
ନାଇଁ, ମୁଁ ତ ଭାବିଥିଲି ମୁଁ ଭଲ ହେଇଯିବି ବୋଲି, ମୋ ବିଶ୍ୱାସ ଥିଲା ପୁରା ସାର୍।
କାହା ଉପରେ ସେଇ ବିଶ୍ୱାସ ପାଇଁ?
ଜଗନ୍ନାଥ ଜୀ, ଜଗନ୍ନାଥ ଜୀ ସାର୍।
ସମସ୍ତେ ଭାବୁଛନ୍ତି ଆପଣ ବଞ୍ଚିବେନି, ଆପଣ କୋଉଠି ନା କୋଉଠି କେମିତି ଭାବିଲେ ଯେ ଜଗନ୍ନାଥ ମୋତେ ବଞ୍ଚେଇବେ? କାହିଁକି?
ମୁଁ ସାର୍ ଶ୍ରୀକୃଷ୍ଣ ସେ ନାଁ ଜାପ ଫାପ ଷ୍ଟାର୍ଟ କଲି, ପୁଣି ସେଥିରେ ମୋତେ ବହୁତ ଉର୍ଜା ମିଳିଲା ସାର୍। ତାପରେ ଏବେ ମୁଁ ଫିଟ୍ ହେଇକରି ଭଗବାନର କୃପାରେ।
ଅପରେସନ କିନ୍ତୁ ହେଲା,
ଅପରେସନ୍ ନାହିଁ ସାର୍, ଏମିତି ମୋର ଲଙ୍ଗସରେ ପାଣି ଜମି ଯାଇଥିଲା ଆକ୍ଚୁଆଲି। ଆଉ ହଁ, ତାପରେ ଏବେ ଫିଟ୍ ଫାଟ୍ ଅଛି ସାର୍, ଭଗବାନର ନାଁ ଜାପ ଫାପ ସବୁ କରୁଛି, ଫ୍ୟାମିଲି ବି ସବୁ ଠିକ୍ ଠାକ୍ ଅଛନ୍ତି।
କେବଳ ନାମ ଜପ ଦ୍ୱାରା ଆପଣ ନିଜେ କହୁଛନ୍ତି ସୁସ୍ଥ ହେଇ ହେଇ ଆସିଲେ।
ହଁ ହଁ ସାର୍,
ବର୍ତ୍ତମାନ ସୁସ୍ଥ ହେଲା ପରେ ସେ ନାମକୁ
ସାର୍ କଣ୍ଟିନ୍ୟୁ ଚାଲିଛି ଆମର, ପୁରା କଣ୍ଟିନ୍ୟୁ।
କଣ୍ଟିନ୍ୟୁ ଚାଲିଛି, କେତେ ପର୍ଯ୍ୟନ୍ତ ଚାଲିବ?
ହଁ, ପୁରା ଚାଲିବ ଲାଇଫ୍ ଥିବା ପାଇଁ, ପୁରା ଲାଇଫ୍ ଟାଇମ୍।
କେମିତି ଏ ଦୃଢ଼ତା ଆସୁଛି, ବଞ୍ଚିଥିଲା ଯାଏ ମୁଁ ନାମ ଜପ କରିବି, କେମିତି ଆସିଲା?
ବିଲକୁଲ ବିଲକୁଲ ସାର୍। ଆସିଲା ସାର୍, ସମସ୍ତେ ଆମର ଏବେ ପୁରା ଫ୍ୟାମିଲି ପୁରା ସବୁ ଶ୍ରୀକୃଷ୍ଣ ଭକ୍ତି, ସମସ୍ତେ ସବୁ ନାଁ ଜାପ ଭାବରେ ସବୁ ବିଶ୍ୱାସ କରୁଛନ୍ତି ପୁରା। ସେଇ ଆମେ ଆଶାରେ ପୁରା ସେଇ ଅଛୁ ସେଇଟା।
ଭଗବାନ କୃଷ୍ଣଙ୍କର ଉପାସକ ନାଇଁ? ଏ କାର୍ତ୍ତିକ ମାସ ତ ଚାଲିଛି ନାଇଁ?
ହଁ ସାର୍, କାର୍ତ୍ତିକ ମାସ ଚାଲିଛି। ହଁ, ନାଁ ଜାପ କରୁଛୁ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ ସାର୍, ଆମର 24 ଇୟର୍ସ ପୁରା ସବୁ। ଲାଷ୍ଟ ସେ ନମିତା ଅଗ୍ରୱାଲର ସେ ଲଲିତା ଲବଙ୍ଗ ଲତା ଗୀତ ପରେ ଟିଭି ବନ୍ଦ ହୁଏ ଆମର 11ଟାରେ, 11:05ରେ ସାର୍।
ଆପଣ କ'ଣ କରନ୍ତି?
ମୁଁ ସାର୍ ଜର୍ଣ୍ଣାଲିଷ୍ଟ ଅଛି, ହିନ୍ଦୁସ୍ତାନ ଅଖବାର ପେପରରେ,
ଜର୍ଣ୍ଣାଲିଷ୍ଟ ଅଛନ୍ତି ନାଇଁ?
ହିନ୍ଦୁସ୍ତାନ ନ୍ୟୁଜ୍ ପେପର ହିନ୍ଦୀ।
ହଉ ହଉ, ସାମ୍ବାଦିକ ବନ୍ଧୁ,
ଆଜ୍ଞା, ରାଉରକେଲାରେ ବି ଥିଲି, ସେଥିପାଇଁ ସାର୍ ଓଡ଼ିଶାରେ।
ଧନ୍ୟବାଦ ଦେବି ଆପଣଙ୍କୁ। ହଁ, ଜୟ ଜଗନ୍ନାଥ।
Thank you sir.
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ,
ବଟକୃଷ୍ଣ ପାତ୍ର।
ଘର?
ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ, ହାଟଡି ବ୍ଲକ।
ପୂଜା କାହିଁ ହେଇଯାଉଛନ୍ତି?
ଟିକେ ଗୋଡ଼ ପ୍ରୋବ୍ଲେମ୍ ଅଛି।
ଗୋଡ଼ ପ୍ରୋବ୍ଲେମ? ଆଚ୍ଛା ଆଚ୍ଛା, କେମିତି କ'ଣ? ହଉ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଏଇଠି ଠିଆ ହୁଅନ୍ତୁ। ହଁ, କ'ଣ କୁହନ୍ତୁ, ଅନୁଭୂତି କ'ଣ?
ଅନୁଭୂତି କ'ଣ କି, 2006 ମସିହାରେ ମୋର ମେଟ୍ରିକ୍ ପରୀକ୍ଷା ଦେଲା ପରେ ମୋର ଗୋଟେ ବଡ଼ ରୋଗ ଡିଜିଜ୍ ହେଲା, ମାନେ ବ୍ଲଡ଼ କ୍ୟାନ୍ସର LLL2। ମୁଁ କଟକରେ ରବୀନ୍ଦ୍ର କୁମାର ଜେନାଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲି। ଏଠି ଦେଢ଼ ବର୍ଷ ଭଳିଆ ଟ୍ରିଟମେଣ୍ଟ ହେଲି। କେମୋ ଫେମୋ ଚାଲିଲା ପରେ ଏମିତିକି ଆଖିକି ମୋର ପୁରା ବ୍ଲଡ଼ ଉଠି ଆସିଥିଲା। ଯଦି ଉଠି ଆସିଥିଲା, ବହୁତ ତା ଭିତରେ ତ କାହାଣୀ ହେଲା, କିନ୍ତୁ ସକ୍ସେସ୍ ହେଲାନି। କେମୋ ଫେମୋ ନେଲା ପରେ ଡକ୍ଟର ଫେରେଇ ଦେଇଥିଲେ ମୋତେ। ଫେରେଇ ଦେଲା ପରେ ଏମିତି ବାପା ଆଉ ବୋଉକୁ କିଏ ଜଣେ କହିଲେ କି ନା ତାଙ୍କର ମନକୁ ଗୋଟେ କ'ଣ ଆଇଲା ଯେ ଏମିତି ନେଇଯିବା ପୁଅକୁ, ମାନେ ଜଗନ୍ନାଥଙ୍କ କତିରେ ଦର୍ଶନ କରିକି ନେଇ ଆସିବା ଛୁଇଁକି। ଆଉ ସେତେବେଳେ ଯେଉଁ ଜଗନ୍ନାଥଙ୍କ ପଛପଟେ ଅର୍ଗଳି ପଛପଟେ ବୁଲୁଥିଲେ, ମୋତେ ବହୁତ କଷ୍ଟରେ ଟେକିକି ଯାହା ହଉ ନେଇକି ସେ ବ୍ରାହ୍ମଣଙ୍କ ସାଙ୍ଗରେ ପଛପଟରେ ମୁଁ ପୁରା ଛୁଇଁକି ତାଙ୍କ ସାଙ୍ଗରେ ଆଇନି, ପଛପଟରୁ ପୁରା ତାଙ୍କୁ ଛୁଇଁକି ଆଇଲା ପରେ ଯାହା ହଉ ଆସ୍ତେ ଆସ୍ତେ ରିକଭରି ହେଇକି ପ୍ରତ୍ୟେକ ଦିନ ବି ଏଠି ଜଗନ୍ନାଥ ପାଖରେ ମୋ ନାଁରେ ଭୋଗ ଲାଗେ। ରିକଭରି ହେଇକି ଆସ୍ତେ ଆସ୍ତେ ମୁଁ ଉଠିକି ଚାଲିନି, ତାପରେ ଉଠିକି ବସିନି, ଏମିତି ଛୋଟ ଛୁଆ ଭଳିଆ ପୁରା। ତାପରେ ବର୍ଷେ ଭିତରେ ମୁଁ ମାନେ 6-7 ମାସ ଭିତରେ ପୁରା ସମ୍ପୂର୍ଣ୍ଣ ଉଠିକି ଚଲାବୁଲା କରି ଗାଡ଼ି ଫାଡ଼ି ଚଲେଇନି। ଆଉ ପୁରା ଚଲେଇଲା ପରେ ପୁରା ସୁସ୍ଥ, ଆଉ ପୁରା ସୁସ୍ଥ। ଆଜିକି ହେଇଗଲାଣି ମୋର 2007 ମସିହାରେ ସେ ହେଇଥିଲା, ଆଜିକି ହେଇଗଲାଣି 20 ବର୍ଷ ପାଖାପାଖି ହେଇଗଲାଣି। ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ, କିଛି ଆଉ ମୋ ଦେହରେ ନାହିଁ। ପ୍ରତ୍ୟେକ ବର୍ଷ ମୁଁ ଆସୁଛି ଏଠି ଜଗନ୍ନାଥଙ୍କ କତିକି ଆସୁଛି।
ଯେ ସୁସ୍ଥ ହେଇଗଲେ ଜୀବନ ରହିଗଲା, ଯେ ଗୋଡ଼ଟି ଖରାପ ପାଇଁ ଆପଣ ସିଧା ଠିଆ ହେଇପାରୁନାହାନ୍ତି କ'ଣ?
ନା, ଟିକେ ଗୋଡ଼ଟା ଏଇଟା ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି ମୋର, ଏଇଟା ଅଲଗା କାରଣ ପାଇଁ ହେଲା। ପଛରେ କ'ଣ ବର୍ଷେ 2 ବର୍ଷ ପରେ ମୁଁ ଗୋଟେ ଭଲି ଖେଳୁଥିଲି, ଡକ୍ଟର କହିଲା କ'ଣ ତୁମେ କେମୋ ନେଇଛ, ଏବେ କିଛି ଖେଳା ବୁଲା କରିବନି। କିନ୍ତୁ ମୁଁ ଟିକେ ଇଚ୍ଛା ହେଲା ଖେଳିବା ପାଇଁ, ଖେଳିକି ଭଲି ଖେଳୁ ଖେଳୁ ମାନେ ପଡ଼ିଗଲି, ଲିଗାମେଣ୍ଟଟା ପ୍ରୋବ୍ଲେମ୍ ହେଇଗଲା। ଆଉ ଆଜ୍ଞା
ମାନେ ଏତେ ବଡ଼ ବିପଦ ମନ ଭିତରେ ଥାଇକି ବି ଜୀବନ ପ୍ରତି ଆପଣଙ୍କର ସେ ନିର୍ଭୀକତା ଭାବ ରହିଥିଲା ପ୍ରଭୁଙ୍କ ଦୟାରୁ।
ପ୍ରଭୁଙ୍କ ଦେହରେ ମୋ ମାନେ ମନୋବଳ ଦୃଢ଼ ଥିଲା ଯେ ମୁଁ ନିଶ୍ଚିନ୍ତ ବଞ୍ଚିବି। ପ୍ରଭୁଙ୍କ ମାନେ ଗୋଟେ ମନରେ ଥିଲା ଯେ ପ୍ରଭୁଙ୍କୁ ଛୁଇଁକି ଆସିଛି ମାନେ ମୋ ରୋଗ ସେ ସବୁ ଧୋଇ ନେଇଗଲେ। ଏଇଟା ଗୋଟେ ମନୋବଳ ଥିଲା।
ଆପଣ ଯେତେବେଳେ ରୋଗରେ ଆକ୍ରାନ୍ତ ଥିଲେ ଶରୀର ଏମିତି ଥିଲା,
ଶରୀର ଆଠୁ ଆହୁରି ମୋଟା ଥିଲା। ମୁଁ +2ରେ ଆହୁରି ମୋଟା ଥିଲି। ତାପରେ ଆସ୍ତେ ଆସ୍ତେ ଝଡ଼ିକି ମୁଁ ପାଖାପାଖି 17-18 କିଲୋ ହେଇଗଲି ମାତ୍ର।
ବର୍ତ୍ତମାନ ଝଡ଼ିକି ଏଇଠି ଅଛନ୍ତି।
ନା, ଝଡ଼ିକି 17-18 କିଲୋ ହେଇଗଲି। ହେଲା ପରେ ତାପରେ ଆସ୍ତେ ଆସ୍ତେ ପୁଣି ମୁଁ ମାନେ ପୁନଃ ଅବସ୍ଥାକୁ ଫେରି ଆସିଲି।
ହଉ, ଗୋଟେ ବଡ଼ ବିପଦ। ଆପଣ ଯେଉଁ ଅନୁଭୂତି କଥା କହୁଛନ୍ତି, ସାହି ପଡ଼ିଶା ଘର ସମସ୍ତେ ପରିବାର ଭାବିଥିବେ ଇଏ ଆଉ ଫେରିବାର ନାହିଁ,
ଆଉ ଗୋଟେ ଆଜ୍ଞା କହିବାକୁ ଚାହିଁବି, ମୋର ମାନେ ଠାକୁରଙ୍କ ପରେ ପରେ ମୋ ବାପା ମୋ ବୋଉଙ୍କର ବହୁତ ଆଶୀର୍ବାଦ ମୋ ଉପରେ, ମାନେ ବହୁତ କରିଛନ୍ତି ମୋ ପାଇଁ।
ନହେଲେ ବଞ୍ଚିଥାନ୍ତେ କେମିତି? ସେଇ ବାପା ମାଙ୍କ ଆଶୀର୍ବାଦ ବୋଲି ଏଡ଼େ ବଡ଼ ରୋଗରୁ ବଞ୍ଚି ଯାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ଦେଖେ ଆଜ୍ଞା, ପ୍ରାୟ ଟାଇମ୍ ମୁଁ ଦେଖେ, କିନ୍ତୁ ଆମ ଘରେ ସମସ୍ତେ ଦେଖନ୍ତି। ମୁଁ ତ ମାନେ ଟିକେ ଦୋକାନ ମୋର ବେପାର ଅଛି, ଲୁଗା ଦୋକାନ।
କୋଉଠି ଲୁଗା?
ମୁଁ ସେ ଆମର ଘର ପାଖରେ ମଞ୍ଜୁରୋଡ଼ ମାର୍କେଟରେ, ମଞ୍ଜୁରୀ ରୋଡ଼ ମାର୍କେଟ।
ହଉ, ବ୍ୟବସାୟ ଭିତରେ ଆପଣ ପ୍ରଭୁଙ୍କ ପ୍ରତି ଟିକେ ଭକ୍ତି ରହିଛି, ବିଶ୍ୱାସ, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ।
ଆଉ ଗୋଟେ କଥା କହିବାକୁ ଚାହିଁବି,
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ, ଯେଉଁ ଭକ୍ତମାନେ ଅଛନ୍ତି,
ଗୋଟେ ଖାଲି ଟିକେ କହିଦେବି ଗୋଟେ କଥା।
ଅନେକ ଭକ୍ତ ଅଛନ୍ତି। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଆମେ ଦେଖୁଛେ, ଯେଉଁ ଭକ୍ତମାନେ ସବୁ ଆସିଲେ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ ଯେତେବେଳେ କୁହେ, ଯେତିକି ଭକ୍ତକୁ ନେଇକି ଆମେ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରିଥାଉ, ସେ ଭକ୍ତ ତାଙ୍କର ଭକ୍ତିର କଥା ଯେତେବେଳେ କୁହନ୍ତି, ଆମେ ସେ ଭକ୍ତିର କଥାରେ ହିଁ ଭଗବାନଙ୍କୁ ପାଇଥାଉ। ମା ରହିଯାଇଥିଲେ ନାଇଁ? ହଉ ହଉ, ଜୟ ଜଗନ୍ନାଥ। ମା ନାଁ କ'ଣ?
ଝୁନୁଲତା ପ୍ରଧାନ, ଯାଜପୁର ଆସିଅଛି, ରହୁଛୁ କନ୍ଧମାଳ ଜିଲ୍ଲାରେ।
ଅନୁଭୂତି ଟିକେ କୁହନ୍ତୁ, ଆପଣ ଆସିଛନ୍ତି ଯେତେବେଳେ। ଆଉ ଟିକେ ମା ସିଆଡ଼ିକି ଆପଣଙ୍କୁ ଘୁଞ୍ଚି ଯାଆନ୍ତୁ। ହଁ, କୁହନ୍ତୁ।
ମୁଁ ଜଣେ କୃଷ୍ଣ ଭକ୍ତ ଥିଲି। ମୁଁ ଜଗନ୍ନାଥଙ୍କ ବିଷୟରେ ଜାଣିନଥିଲି, କିନ୍ତୁ 2007 ମସିହାରୁ ମୋର ଗୋଟେ ରୋଗ ହେଇଥିଲା। ମୁଁ ଅନୁଭୂତି କହିଛି, ଭଲ ହେଇଛି। ସେବେଠୁ ମୁଁ ପ୍ରଭୁଙ୍କୁ ଅନୁଭବ କଲି। ହେଲେ ଆଜ୍ଞା, ମୁଁ ତୁଳସୀ ମାଳି ଧାରଣ କଲି। ତାପରେ ମୁଁ ଭାବେ ତୁଳସୀ ମାଳି ଧାରଣ କଲେ କ'ଣ ତାର ପ୍ରଭାବ ପଡ଼ିବ। ମୁଁ 2025 ଫେବୃଆରୀ ମାସର କଥା କହୁଛି, ସମୟ ତ କମ୍ ଅଛି। ମୁଁ
ଆପଣ କେମିତି ଜାଣିଲେ ସମୟ କମ ଅଛି ବୋଲି? ଆପଣ ତ ସବୁ ଜାଣି ଯାଉଛନ୍ତି। ଆଉ ନାଇଁ, ଘଣ୍ଟା ଦେଖିକି ଆସିଛନ୍ତି ମାନେ ଅନୁଭୂତିରେ ଭାବ ରହିବନି ଆଜ୍ଞା।
ବହୁତ ଅନୁଭୂତି ଅଛି। ମୁଁ ଗୋଟେ ଛୋଟ ଅନୁଭୂତି କହୁଛି।
ନାଇଁ ନାଇଁ, ଆପଣ ଭକ୍ତଙ୍କୁ ଟିକେ ଚାହିଁଲେ।
ମୁଁ ଗୋଟେ ଛୋଟ ଅନୁଭୂତି କହୁଛି। 2025 ମସିହା ଫେବୃଆରୀ ମାସରେ ମୁଁ ତୁଳସୀ ମାଳି ଧାରଣ କଲା ପରେ ମୋ ମନରେ ଆସେ କ'ଣ ତାର ପ୍ରଭାବ। ଧୀରେ ଧୀରେ ଆମିଷ ବି ଛାଡ଼ିଦେଲି। 3 ବର୍ଷ ହେଲା ପ୍ରଭୁଙ୍କ ମାର୍ଗରେ ଆସିଲି। ମୋତେ ରାସ୍ତା ହିଁ ଦେଖେଇଲେ, ବଞ୍ଚିବାର ରାସ୍ତା। ଆମେ ବହୁତ ଅସୁବିଧାରେ ଥିଲୁ। ମୁଁ 2025 ମସିହା ଫେବୃଆରୀ ମାସ କଥା କହୁଛି। ପୁଅ ସକାଳୁ 7ଟାରେ, 7ଟା ହେଇଥାଏ, ଜଷ୍ଟ ମଙ୍ଗଳ ଆଳତୀ ସରିଛି। ମୁଁ ଟିଭି ତଳେ କମ୍ପ୍ୟୁଟର ଟେବୁଲଟା ମୁଁ ସଫା କରୁଛି। ସେଦିନ ସଣ୍ଡେ ଥିଲା, ସଫା କରୁଛି, କିନ୍ତୁ ଗୋଟେ ସାପ ଟେବୁଲ ଉପରେ ଅଛି।
ମୁଁ ଜାଣିନି ସେଇଟା ସାପ ବୋଲି। ମୁଁ ଭାବିଲି ପୁଅ ଗୋଟେ ଖେଳେ ସେମିତିଆ ସାପ, ଗ୍ରୀନ୍ ସାପ ଧରିକି, ମୁଁ ସେଇଟା ଭାବିକି କାଗଜ ଆଣିଲି। ତାପରେ ତାକୁ ଚିପିକି ଧରି ଆଣିଲି। ମୁଁ କହିଲି ଖସି ଯାଉଛି, ସେଇଟା ବି ଟିକେ ସ୍ପଞ୍ଜ ଟାଇପ୍ର ହେଲେ ସିଏ ଖସିଗଲା, ମୋର କିଛି କ୍ଷତି କରିନି। ପୁଣି ଥରେ ତାକୁ ଧରି ଆଣିଲି, ସିଏ ଫଣା ଟେକିଦେଲା, ହେଲେ ମୁଁ ହାତ କାଟିଦେଲି। ସେଠୁ ମୁଁ କହିଲି, ବାବୁ ଏଇଟା ଦେଖିଲୁ କ'ଣ? ପୁଅ ବି କମ୍ପ୍ୟୁଟର ଚଲାଉଥିଲା, ମାଉସଟା ତା ପାଖରେ ହାତେ ଡିଷ୍ଟାନ୍ସ। ପୁଅ ଉଠିକି ପଳେଇ ଆଇଲା, କହିଲା ମମି, ସିଏ କିନ୍ତୁ ଜାଣିଥିଲା ସାପଟିକି ସିଏ କେବେଠୁ ଛିଣ୍ଡେଇକି ଫୋପାଡ଼ି ଦେଇଛି। କହିଲା ମମି ଏଇଟା ବଞ୍ଚିଲା ସାପ। ସେଠୁ ଆମେ ଦୌଡ଼ିକି ପଳେଇଲୁ 2 ଜଣ, ପୁଅ ମୁଁ। ସାର୍ଙ୍କୁ କଲ୍ କଲୁ, ସାର୍ ସ୍ନେକ୍ ହେଲ୍ପ ଲାଇନ୍କି ଡାକିଥିଲେ, ସାପଟିକି ଧରିକି ନେଇଥିଲେ। ମୁଁ ପ୍ରଭୁଙ୍କୁ ସେବେଠୁ ବହୁତ ମାନିଛି। ଆଉ ପ୍ରତି ମାସରେ କନ୍ଧମାଳ ଜିଲ୍ଲାରୁ ମୁଁ ଏକୁଟିଆ ବି 2-3 ଥର ପ୍ରଭୁ ମୋତେ ନେଇ ଆସନ୍ତି। ଏବେ ସାର୍ ପିଲାମାନେ କିଏ ଆସିନାହାନ୍ତି। ଅଁଳା ନବମୀରେ କାଲି ମୁଁ ଆସିଛି, ଗତ ବର୍ଷ ବି ଆସିଥିଲି। କାଲି ଭାବିଲି ରାଧାପାଦ ଦର୍ଶନ ହେଇପାରିବନି, ସାକ୍ଷୀ ଗୋପାଳ ସିନା ଯାଇପାରିନଥିଲି, ରାତିରେ ପହଞ୍ଚିଲି, କିନ୍ତୁ ସାକ୍ଷୀ ଗୋପାଳ ମନ୍ଦିର ବେଢ଼ାରେ ଅଛନ୍ତି। ମୁଁ ରାଧା ମାଙ୍କ ପାଦ ସ୍ପର୍ଶ କରିକି।
ବେଢ଼ାରେ ସବୁ ଦିଅଁ ଦେବୀ ଅଛନ୍ତି, ସେଇଥିପାଇଁ କୁହାଯାଏ ଶ୍ରୀମନ୍ଦିରକୁ ଆସିଲେ ସମସ୍ତ ଦେବଦେବୀଙ୍କର ଦର୍ଶନ ହେଇଯାଏ। ଆପଣ ଯେତେବେଳେ ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ଯୋଡ଼ିଛନ୍ତି, ଅଁଳା ନବମୀ କଥା କହିଲେ, କାଲି ତ ପଳେଇଲା ଅଁଳା ନବମୀ, ଆସନ୍ତାକାଲି ଆଉ ଗୋଟିଏ ଦିବସ କ'ଣ?
ଏକାଦଶୀ, ଏକାଦଶୀ ପଞ୍ଚୁକ ଆରମ୍ଭ।
ପଞ୍ଚୁକ ଆରମ୍ଭ ଏକାଦଶୀ। ଆପଣ ବୋଧେ ଆସିଛନ୍ତି ପଞ୍ଚୁକ କରିବାକୁ?
ମୋତେ ପ୍ରଭୁ ଆଣିଛନ୍ତି। ମୁଁ ଆର ବର୍ଷ କହିଥିଲି ପ୍ରଭୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋତେ ନେବେ, କିନ୍ତୁ ରୁମ୍ ମିଳୁନଥିଲା। ହଠାତ୍ ଗୋଟେ ସିଙ୍ଗିଲ ରୁମ୍ ମିଳିଲା, ନନା କଲ୍ କଲେ, ମୁଁ ଆସିଲି। ପ୍ରଭୁଙ୍କ ମାର୍ଗରେ ମୁଁ ଅଛି, ମୋ ପରିବାର ବହୁତ ଭଲରେ ଅଛନ୍ତି।
ପ୍ରଭୁଙ୍କ ମାର୍ଗରେ ଯିଏ ରହେ ତାର ପରିବାର, ତାର ନିଜସ୍ୱ ଯିଏ ତାର ସଂସ୍ପର୍ଶରେ ଆସିଥାଏ ସିଏ ବି ଭଲ ହେଇଯାଏ। ହଉ ବା, ଆପଣ ତ ଅନୁଭବ କରିବା ପାଇଁ ହିଁ ପୁରୀ ଆସନ୍ତି, ଯେଉଁ କଥା କହିଲେ। ମୁଁ ଯେତେବେଳେ ଆପଣ କହୁଛନ୍ତି ଆସେ, ମୁଁ ପ୍ରଭୁଙ୍କୁ ଅନୁଭବ କରେ। ଆପଣ ଘରେ ଅନୁଭବ କରନ୍ତି ଜୟ ଜଗନ୍ନାଥ ଟିଭିରେ?
ଜଗନ୍ନାଥ ଟିଭି ଦେଖେ। କ୍ୱାର୍ଟରଟା ଆମର ଏକୁଟିଆ। ମୋତେ ସମସ୍ତେ କୁହନ୍ତି ତୋତେ ଏକୁଟିଆ ଲାଗୁନି, କିନ୍ତୁ ମୋତେ ଏକୁଟିଆ ଲାଗେନି, କେବେ କେବେ ହେଲେ ଲାଗେନି। ଆଗେ ଲାଗୁଥିଲା, ଯେବେଠୁ ପ୍ରଭୁଙ୍କ ମାର୍ଗରେ ମୁଁ ରହିଗଲି ସେବେଠୁ ମୋତେ ଏକୁଟିଆ ଲାଗୁନି। ଘରେ ଯେମିତି ମୋ ପାଖରେ କିଏ ଅଛି ଜଣେ ସେମିତି ହିଁ ଲାଗେ। ରାତି 12ଟା 1ରେ ବି ସାର୍ ଯଦି ଡ୍ୟୁଟି ପଡ଼ିଥାଏ, ତହସିଲ ଅଫିସରେ ଅଛନ୍ତି, କିନ୍ତୁ ମୋତେ ଏକୁଟିଆ କେବେ ବି ଲାଗିନି। ଝିଅ ଭୁବନେଶ୍ୱରରେ ପଢ଼ୁଛି, ମୁଁ ଏକୁଟିଆ ଆସେ, ପ୍ରଭୁ ଆଣନ୍ତି। ପ୍ରଭୁ ଗୋଟେ ବିଷ୍ଣୁ ସହସ୍ର ନାମ ରଖିଥାଏ, ଫଟୋଟେ ରଖିଥାଏ, ବାସ୍ ମୁଁ ଭାବେ ମୋ ପ୍ରଭୁ ମୋ ସହିତ ଅଛନ୍ତି, କିଛି ବି ହବନି ମୋର।
ସେଇ ଦୃଢ଼ ବିଶ୍ୱାସ ହିଁ ଆପଣ ବଞ୍ଚିଛନ୍ତି। ପ୍ରଭୁ ମୋ ପାଖରେ ଅଛନ୍ତି, ଗୀତା ଭାଗବତ ପଢ଼ୁଛନ୍ତି, ଶାସ୍ତ୍ରକୁ ବିଶ୍ୱାସ, ପ୍ରଭୁଙ୍କୁ ବିଶ୍ୱାସ, ସେ ବିଶ୍ୱାସ ମୂଳେ ସିଏ ରୁହନ୍ତି। ହଉ, ଧନ୍ୟବାଦ ଦେବି, ଅନୁଭୂତିଟେ ତ କହିଲେ। କାର୍ତ୍ତିକ ପଞ୍ଚୁକ କରିବାକୁ ଆସିଛନ୍ତି, କାର୍ତ୍ତିକ ପଞ୍ଚୁକ କରି ପୁଣ୍ୟ ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ହିଁ ଆସନ୍ତି କାହିଁକି ନା ପ୍ରଭୁଙ୍କ ଦର୍ଶନ କରିକି, ଯେହେତୁ କାର୍ତ୍ତିକ ପଞ୍ଚୁକ ଆରମ୍ଭ ହେଇଯିବ, ସେ ପଞ୍ଚକ ବ୍ରତ, କାର୍ତ୍ତିକ ବ୍ରତ, କାର୍ତ୍ତିକ ବ୍ରତ ଭିତରେ ଆସେ ପଞ୍ଚକ ବ୍ରତ। ଏଇ 5 ଦିନ ବି ତାକୁ କୁହାଯାଏ ପଞ୍ଚୁକ ବ୍ରତ। ସେ ପଞ୍ଚୁକ ବ୍ରତକୁ କରିବା ପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁ, ଅନେକ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଥିବା ସେଇ ବ୍ରତଧାରୀମାନେ ଆସିଯାଆନ୍ତି ଶ୍ରୀକ୍ଷେତ୍ରକୁ। ତେବେ ଆସନ୍ତୁ ଆମେ ଭକ୍ତମାନଙ୍କୁ ନେଇ ଭକ୍ତିର ଅନୁଭୂତିର କଥାରେ ପ୍ରଭୁଙ୍କୁ ଅନୁଭବ କରିଛେ। କୃପା କେମିତି କୃପା କରନ୍ତି, କରୁଣା କର କେମିତି କରୁଣା କରନ୍ତି, ସେ ସମ୍ପର୍କରେ ମଧ୍ୟ ଭକ୍ତଙ୍କ ଠାରୁ ଆମେ ବୁଝିଗଲେ। ତେଣୁ କେବଳ ବୁଝିବା, ପ୍ରଭୁଙ୍କ ମାର୍ଗରେ କେତେବେଳେ ଆସିବା, ପ୍ରଭୁଙ୍କୁ ସଦା ସର୍ବଦା ହୃଦୟରେ ରଖିବା। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା, କାରଣ ଭକ୍ତ ଭକ୍ତିର କଥାରେ ଯେତେବେଳେ ଆମକୁ ପହଞ୍ଚେଇ ଦେଇଛନ୍ତି ପ୍ରଭୁଙ୍କ ପାଖରେ, ଭାବଗ୍ରାହୀଙ୍କ ପାଖରେ, ଭାବଗ୍ରାହୀଙ୍କୁ ଦର୍ଶନ କରିବା ଭାବର ଭଜନ। ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବପୂର୍ଣ୍ଣ ଭଜନରେ ଆମେ ପ୍ରଭୁଙ୍କ ଦର୍ଶନ କରିବା। କିନ୍ତୁ ଅପେକ୍ଷା କରିବା କାହାକୁ? ପତିତପାବନ ଦେବଙ୍କର ଧୂପ ଆଳତୀ ହେବ, ତାକୁ ଦର୍ଶନ କରିବା ପାଇଁ। ଆସନ୍ତୁ ଭାବର ଭଜନରେ ପ୍ରଭୁଙ୍କୁ ଭଜିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।